ଯିବା ଆସିବା କରିବ ପଛରେ, ଆଗରେ ଯିବା ଆସିବା କରିବନି।
ଏଇ ଗୋଡ଼ ବଦଳି ମାଉସୀ ଆଗକୁ ବସିବେ, ଗୋଡ଼ ବଦଳି ବସିବେ।
ଏ
ଆମେ ଜାଣିନୁ।
ବାଟକୁ ଆସ ଭାରି, ବାଟକୁ।
ସବୁବେଳେ ତମର
ତମେ ଆଗେ ଆମ ଭଗବାନ ଫସେଇ।
ତମେ ଏତେ ଗହନର ଜିନିଷ ରଖିଛ, ଆମକୁ କିଛି କହୁନ। ଆଚ୍ଛା ଗୁରୁପ, ବାଟକୁ ପଳେଇ ଆସ। ଅସଜଡ଼ା ବାଟରେ ବସି ଆମ
ପିତା ପୁତ୍ର ପବିତ୍ର ଆତ୍ମାର ଗୌରବାର୍ଥେ ବୋଲ। ପବିତ୍ର ଆତ୍ମାର ଗୌରବ ଲକ୍ଷ୍ୟେ ଏ ପବିତ୍ର ସ୍ଥାନରେ ଉପସ୍ଥିତ ହୋଇଥିବା ବାଳକ ତଥା ଦେଶର, ରାଷ୍ଟ୍ରର, ବିଶ୍ୱର ମୁଣ୍ଡିଭୂତ ହେଉଥିବା ବାଳକ ବନିତାଙ୍କର ଶିଶୁର ଛୋଟ ବାଳକଟିର କର୍ମକର୍ତ୍ତା ଯଜମାନ ମହୋଦୟଙ୍କର ଲୋକ ମନ୍ତ୍ର ବିସ୍ତାର କରନ୍ତୁ।
ଜୟ।
ଏବେ ଆହୁରି ଏକ ବାର ଏ
ପ୍ରଧାନ ଭାରି ଅଳିଆ। ଏ ଅଳିଆକୁ ସଜାଡ଼ିବାକୁ ହେଲେ ପାଲ ନଉଟେଇବାକୁ ପଡିବ। ଆଚ୍ଛା, ଯିଏ ଗାୟକ ସେଠି ପ୍ରକାଶ ଡକେଇ ଦିଅ, ଡକେଇ ଦିଅ, ଡକେଇ ଦିଅ। ଚାଲୁ ଚାଲୁ। ଆଉ କଣ କରିବ?
ଭଜନ କରିବନି?
ଭଜନ କରୁଛ।
ସମୟ ନାହିଁ, ସମୟ ବହୁତ କମ।
ଗାୟକ ମହାଶୟ।
ତାର ଆସିଗଲେ ତାଙ୍କର ମତେ ଫିଟେଇ ଦିଅ।
କଣ ଭିଡିଓ ଚାଲା ତାଲା ବୁଲଉନ କି ନାଇଁ? କୋଉଠି କନ୍ତା ଘରୁ ପେଡ଼ିକି ବାହାରିବ। ଆରେ କୋଟରେ ଫିଟିକି ଅଳିଆ ତଳିଆ ହେଲାଣି, ତାକୁ ଟିକେ ସଜାଡ଼ି ଦିଅ, ସଜାଡ଼ି ଦିଅ।
ଜାଣି ଦିଅ।
ହଁ।
ପିତା ଈଶ୍ୱରଙ୍କ ଗୌରବାର୍ଥେ ବୋଲ ଆନନ୍ଦେ କବା ଜୟ ଜୟ ବୋଲ। ପ୍ରଭୁ ଯୀଶୁଙ୍କ ମହିମାର୍ଥେ ବୋଲ ଆନନ୍ଦେ କବା ଜୟ ଜୟ ବୋଲ। ପବିତ୍ର ଆତ୍ମାଙ୍କ ପ୍ରଶଂସାର୍ଥେ ବୋଲ ଆନନ୍ଦେ କବା ଜୟ ଜୟ ବୋଲ। ଉପସ୍ଥିତ ମୋର ପରିବାରଜନ ଭଗବାନ ମଣ୍ଡଳୀ, ପାଲାର ମଣ୍ଡଳୀର କର୍ମକର୍ତ୍ତା, ତେଣୁକରି ପ୍ରବାସୀଙ୍କୁ ଏ ସତ୍ୟ ପ୍ରଭୁ ନିଶ୍ଚୟ ଅନ୍ତିମ ଦିନରେ ତାଙ୍କର ଆଗମନ ପାଇଁ ପ୍ରସ୍ତୁତ କରନ୍ତୁ। ବୋଲ ଆନନ୍ଦେ କବା ଜୟ ଜୟ ବୋଲ। ଆହୁରି ଏକ ଜୟ ଜୟ ବୋଲ।
ଚନ୍ଦ୍ର କବି ସତ୍ୟମ ଜୟ।
ଶରଣ ଗଲି ରଖ ହେ ପରମେଶ, ଶରଣ ଗଲି ରଖ ହେ ଶରଣ ଗଲି ରଖ ହେ ପରମେଶ। କାମନା ବିଳାସରେ ଘୁରିଲେ ହର ସରେ, କାମନା ବିଳାସରେ ଘୁରିଲେ ହର ସରେ, କାମନା ବିଳାସରେ ଘୁରିଲେ ହର ସରେ, କାମନା ବିଳାସରେ ଘୁରିଲେ ହର ସରେ। ଆହା ପରାଣେ ପାଇ ପରାଣ ଅସାର ସଂସାର ମାୟାରେ ଭରପୁର, ଅସାର ସଂସାର ମାୟାରେ ଭରପୁର, ଅସାର ସଂସାର ମାୟାରେ ଭରପୁର। ମାୟାରେ ଭରପୁର। ନାହିଁ ରେ ଶାନ୍ତି ପରମେଶ୍ୱର, ନାହିଁ ରେ ଶାନ୍ତି ପରମେଶ୍ୱର। ଶରଣ ଗଲି ରଖ ପରମେଶ୍ୱର, ଶରଣ ଗଲି। ନିରାଶ ହୋଇ ଆସିଲେ ତୁମ ପାଶେ, ନିରାଶ ହୋଇ ଆସିଲେ ତୁମ ପାଶେ, ନିରାଶ ହୋଇ ଆସିଲେ ତୁମ ପାଶେ।
ଚାତକେ ପ୍ରଭୁ, ମୋ ଚିତ୍ତ ଚାତକେ ପ୍ରଭୁ, ନ କର ନିରାଶ। ଆହେ ଈଶ କୃପାନୀଳ, ଝରି ଝରି ଆସ।
ଆହେ ଈଶ କୃପାନୀଳ, ଝରି ଝରି ଆସ।
ମୋ ଚିତ୍ତ ଚାତକେ ପ୍ରଭୁ,
ମୋ ଚିତ୍ତ ଚାତକେ ପ୍ରଭୁ,
ମୋ ଚିତ୍ତ ଚାତକେ ପ୍ରଭୁ,
ମୋ ଚିତ୍ତ ଚାତକେ ପ୍ରଭୁ,
ନ କର ନିରାଶ। ଆହେ ଈଶ କୃପାନୀଳ, ଝରି ଝରି ଆସ।
ଆହେ ଈଶ କୃପାନୀଳ,
ନଦୀ ନାଳ ଯେତେ ଝରଣା ସାଗର, କେଉଁ ଜଳେ ତୃଷା ନ ମେଟଇ ମୋର।
ନଦୀ ନାଳ ଯେତେ ଝରଣା ସାଗର, କେଉଁ ଜଳେ ତୃଷା ନ ମେଟଇ ମୋର।
ନଦୀ ନାଳ ଯେତେ ଝରଣା ସାଗର, କେଉଁ ଜଳେ ତୃଷା ନ ମେଟଇ ମୋର।
ନଦୀ ନାଳ ଯେତେ ଝରଣା ସାଗର, କେଉଁ ଜଳେ ତୃଷା ନ ମେଟଇ ମୋର।
ଏକା ତୁମ କୃପା ଜଳେ,
ଏକା ତୁମ କୃପା ଜଳେ,
ଏକା ତୁମ କୃପା ଜଳେ,
ଏକା ତୁମ କୃପା ଜଳେ,
ମେଟିବ ମୋ ଦୋଷ।
ଆହେ ଈଶ କୃପାନୀଳ,
ଝରି ଝରି ଆସ।
ଆହେ ଈଶ କୃପାନୀଳ,
ଝରି ଝରି ଆସ। ଏ ମାୟା ସଂସାର ଜଞ୍ଜାଳ ସବୁ ତ ସହି ସହି ଏକା ହୁଏ ସନ୍ତାପିତ।
ଏ ମାୟା ସଂସାର ଜଞ୍ଜାଳ ସହିତ
ସହି ସହି ଏକା ହୁଏ ସନ୍ତାପିତ। ମାୟା ସଂସାର ଜଞ୍ଜାଳ ସହିତ ସହି ସହି ଏକା ହୁଏ ସନ୍ତାପିତ।
ଏ ମାୟା ସଂସାର ଜଞ୍ଜାଳ ସହିତ ସହି ସହି
ଏକା ତୁମ କୃପା ବିନୁ,
ଏକା ତୁମ କୃପା ବିନୁ,
ଏକା ତୁମ କୃପା ବିନୁ,
ଏକା ତୁମ କୃପା ବିନୁ,
ରହିବ ମୋ ଆସ।
ଆହେ ଈଶ କୃପାନୀଳ,
ଝରି ଝରି ଆସ।
ଆହେ ଈଶ କୃପାନୀଳ,
ଝରି ଝରି ଆସ।
ସ୍ୱର୍ଗସ୍ଥ ପିତା ସଦାପ୍ରଭୁ ପରମେଶ୍ୱର, ଆପଣଙ୍କର ପବିତ୍ର ନାମ ମାନ୍ୟ ହେଉ, ଆପଣଙ୍କର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ଆପଣଙ୍କର ଇଚ୍ଛା ସଫଳ ହେଉ।
ହଁ। ବେଶ। ହଁ।
ହଁ।
ପରାକ୍ରମ ଗୌରବ ସବୁ ଦିଗ ଦିଗେ ଆପଣଙ୍କର।
ହଁ।
ଖ୍ରୀଷ୍ଟିୟ ପାଲା ଉପସ୍ଥାପନା କରୁଛି ପୂର୍ଣ୍ଣ ସୁସମାଚାର ସାଂସ୍କୃତିକ ପ୍ରଚାରଶଙ୍ଘ, ପର୍ବତୀୟା ଛଅ ଗାଁ, କଟକ। ଗାୟକ ଶ୍ରୀ ଜୋନାଥନ ବେହେରା ଏବଂ ତାଙ୍କର ସାଥୀ। ଟେଲିଫୋନ ନମ୍ବର ହେଲା 9439631468। ଲକ୍ଷ୍ୟ କରିବେ ଯେ ଆଜିର ପ୍ରସଙ୍ଗ ହେଉଛି ମହାପରିତ୍ରାଣ।
ହଁ।
ଲେଖକ ନିରଞ୍ଜନ ଦାସ ବା ନଷ୍ଟ ଦାସ।
ହଁ।
ଆଜ୍ଞା, ଏଇ କବିଙ୍କ ବିଷୟରେ ମୁଁ ଆପଣଙ୍କୁ ପଦେ କହିବି।
ହଁ।
ଆଜ୍ଞା, ସେ କବି ହେଉଛନ୍ତି କଟକ ଜିଲ୍ଲାର ପେଟିଂ ସାହିରେ ତାଙ୍କର ଗୃହ।
ହଁ। ହଁ।
ତାଙ୍କର ନାଁ ହେଉଛି ନଷ୍ଟ ଦାସ। ଏଇ କବି ହେଉଛନ୍ତି ଖ୍ରୀଷ୍ଟୀୟ ଲେଖକ।
ହଁ।
ଖ୍ରୀଷ୍ଟୀୟ ସାହିତ୍ୟରେ ଅତି ନାମ ସେ କରିଛନ୍ତି।
ହଁ।
ପାଖାପାଖି ବାଇବଲରୁ ଆଜ୍ଞା 20-25ଟା ବିଷୟ ସିଏ ପାଲା ଆକାରରେ ଲେଖିଛନ୍ତି କି ଯାହାଙ୍କ ପରେ ଆଜ୍ଞା କୌଣସି ଈଶ୍ୱର ନିର୍ମିତ ନହିବ।
ହଁ। ହଁ।
ଆଜ୍ଞା, ସେଇ ମହାମହିମ ପରମେଶ୍ୱର ଆମମାନଙ୍କର କୌଣସି ପାପ ପ୍ରମାଣେ ଦଣ୍ଡ ନ ଦେଇ, ଆମମାନଙ୍କର ଅଧର୍ମ ଅନୁସାରେ ଆଜ୍ଞା ପ୍ରତିଫଳ ନ ଦେଇ, ଆମମାନଙ୍କର ଅବିଶ୍ୱାସ ଅନୁସାରେ ଆଜ୍ଞା ଶାସ୍ତି ନ ଦେଇ, ମୃତ୍ୟୁରୁ ଆମମାନଙ୍କ ପ୍ରାଣ, ଝୁଣ୍ଟିବାରୁ ଆମମାନଙ୍କର ଚରଣ ଏବଂ ଲୋଦକରୁ ଆମମାନଙ୍କର ଚକ୍ଷୁକୁ ରକ୍ଷା କରି ଆଜି ଏ ବର୍ଷର ଅନ୍ତିମ ଦିନରେ ଆଜ୍ଞା ଦ୍ୱିତୀୟ ଦିବସର ସନ୍ଧ୍ୟାରେ ତାଙ୍କର ପ୍ରିୟ ମଣ୍ଡଳୀରେ ତାଙ୍କର ସହଭାଗିତାରେ ଆସିବା ପାଇଁ ପ୍ରଭୁ ଏ ସୁଯୋଗ ଦେଇଥିବାରୁ ତାଙ୍କର ପବିତ୍ର ନାମର ଧନ୍ୟବାଦ ହେଉ।
ହଁ। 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 ହଁ।
ପ୍ରଥମରେ ସେଇ ମହାମହିମଙ୍କର ପାଦ ପଦ୍ମରେ ପଦେ ନିବେଦନ କରି ଆମେ ଆମମାନଙ୍କର
ହଁ।
କର୍ତ୍ତବ୍ୟ
କଣ ଲେଖିଲେ?
କଣ ଲେଖା?
ଲେଖିଲେ, ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟ ବନ୍ଧୁ ନମସ୍ତେ। ଭକ୍ତ ନିବେଦନ କଲେ, ହେ ପ୍ରଭୁ, ତୁମେ ଭକ୍ତମାନଙ୍କର ବନ୍ଧୁ, ତୁମର ଭକ୍ତମାନଙ୍କର ତୁମେ ହେଲ ବନ୍ଧୁ।
ହଁ। ହଁ। ବନ୍ଧୁ।
ତେଣୁ ତୁମେ ଖାଲି ଭକ୍ତମାନଙ୍କର ବନ୍ଧୁ ନୁହେଁ, ତୁମେ ଏଇ ପତିତ ଜନକୁ ଏଇ ଭବସାଗରରୁ ଉଦ୍ଧାର କରିବାର କର୍ତ୍ତା ଏବଂ ଭୃତ୍ୟମାନଙ୍କର ମଧ୍ୟ ଦାସମାନଙ୍କର ତୁମେ ବନ୍ଧୁ।
ହଁ।
ତେଣୁ ତୁମେ ଭକ୍ତମାନଙ୍କର ବନ୍ଧୁ ହୋଇଥିବାରୁ ତୁମରି ପାଦ ପଦ୍ମରେ ଆଜି ଦୀନହୀନ ନିବେଦନ କରୁଛି।
ହଁ।
କୋଉଠି ସେ ଭକ୍ତମାନଙ୍କର ବନ୍ଧୁ ହେଇଥିଲେ?
କୋଉଠି ହେଇଥିଲେ?
ଆଜ୍ଞା, ଗୋଟେ ପଦ। ଯା ତ ବେଦ ସାତ ଗୁଣ କରି, ଜାତ ସେ
ଗୁଣ କରି।
ନିହତ ହେଲେ ବଳ। ବେଦ ସାତ ଗୁଣ କରି ଉଦିତ କେଶରୀ ଲୋକକୁ କେଶରୀ ପରମା କରି ଅନୁଗତ ଦିନ ଆରତ ଶ୍ରବଣ କର ଦୀନ ନାଥ ଆରତ। ପତିତ ଦୁରନ୍ତ ଦୂତ ଅଭିମତ, ପତିତ ଦୁରନ୍ତ ଦୂତ ଅଭିମତ, ଆସୁ ଆସେ ହେଉରି ପଥ ଦିଅ ଆନନ୍ଦ।
ଅଗ୍ନି। ତେଣୁ ଏଇ ନବୂଖଦନିତ୍ସର ରାଜାଙ୍କର ସମୟରେ ଆଜ୍ଞା ତିନି ଜଣ ଯିହୁଦୀ ଆଜ୍ଞା ସେମାନେ ବନ୍ଦୀ ଅବସ୍ଥାରେ ଥିଲେ।
ବେଶ ବେଶ।
ତେଣୁକରି ରାଜାଙ୍କର ଆଜ୍ଞାକୁ ଲଙ୍ଘନ କରିବା ହେତୁ ରାଜା କହିଲେ, ମୋର ଆଜ୍ଞା ଯିଏ ଲଙ୍ଘନ କରିବ ସେ କଣ କରିବ ନା ତାକୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବ। ଏମାନେ ଆଜ୍ଞା ସତ୍ୟ ପରମେଶ୍ୱରଙ୍କର ସେବକ, ତେଣୁକରି ଇଏ ପରମେଶ୍ୱର ରାଜାଙ୍କର ଆଜ୍ଞାକୁ ଏତେ ମାନ୍ୟ କଲେନି।
ହଁ, ଆଚ୍ଛା ଆଚ୍ଛା।
ତେଣୁ
ହଁ,
ରାଜା ନବୂଖଦନିତ୍ସର କହିଲେ ଯେ ଏମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କର। ତେଣୁ ଏଇ ଶଦ୍ରକ ମୈଶକ ଅବେଦନଗୋ କହିଲେ ଯେ ଆମେ ସେ ସତ୍ୟ ପରମେଶ୍ୱରଙ୍କର ସେବକ, ଆମେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବୁ, ମନୁଷ୍ୟକୁ ଆମେ ଭୟ କରିବୁ।
ନାଇଁ ନାଇଁ।
ତେଣୁକରି ରାଜା କଣ କହିଲେ?
ହଁ, କଣ କହିଲେ?
କହିଲେ ସେ ଅଗ୍ନିକୁଣ୍ଡକୁ ଆଜ୍ଞା 7 ଗୁଣ ବଢାଇ ଦିଅ ଏବଂ ରାଜ୍ୟର ଯୋଉ ବଳବନ୍ତ ବ୍ୟକ୍ତିମାନେ ଆଜ୍ଞା ଗୁଣ୍ଡାମାନେ, ଯୋଉ ଶକ୍ତିଶାଳୀ ବ୍ୟକ୍ତିମାନେ, ସେମାନଙ୍କୁ ରାଜା ଡକେଇ କହିଲେ ଏ ତିନି ଜଣଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କର।
ହଁ, ଆଚ୍ଛା ଆଚ୍ଛା, ପକେଇ ଦିଅ, ପକେଇ ଦିଅ ବାନ୍ଧି ବୁନ୍ଧିକି।
ଯେତେବେଳେ ଆଜ୍ଞା ସେ ତିନି ଜଣଙ୍କୁ ସେ ବଳବନ୍ତ ବ୍ୟକ୍ତିମାନେ ଧରି ଅଗ୍ନିକୁଣ୍ଡ ପାଖକୁ ଗଲେ, ଆଜ୍ଞା ଅଗ୍ନିକୁଣ୍ଡରେ ସେମାନଙ୍କୁ ନିକ୍ଷେପ କରିଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ନିକ୍ଷେପ କରିଦେଲେ ଆଜ୍ଞା ସେ ଅଗ୍ନିକୁଣ୍ଡରେ ତିନି ଜଣ ଯୁବା ଆଜ୍ଞା ପଡ଼ିଗଲେ।
ହଁ,
କିନ୍ତୁ ଅଗ୍ନିର ଝାସ ଏତେ ଭୟଙ୍କର ଥିଲା ଯେ ସେମାନେ କଣ କର, ଅଗ୍ନିର ଝାସ ଏତେ ଭୟଙ୍କର ଥିଲା ଯେ ଏ ବଳବନ୍ତ ବ୍ୟକ୍ତିମାନେ ନିହତ ହେଲେ। କିନ୍ତୁ କିଛି ସମୟ ପରେ ରାଜା ଦେଖିଲେ ଯେ ଅଗ୍ନିକୁଣ୍ଡରେ ମୁଁ ତିନି ଜଣଙ୍କୁ ନିକ୍ଷେପ କରିଥିଲି, ଏ ଚତୁର୍ଥ ଜଣ କିଏ? ଆଜ୍ଞା ରାଜା ଦେଖୁଛନ୍ତି ଅଗ୍ନିକୁଣ୍ଡରେ ଚାରି ଜଣ ବୁଲୁଛନ୍ତି।
ଆଚ୍ଛା,
ରାଜା ଅଗ୍ନିକୁଣ୍ଡ ନିକଟକୁ ଯାଇ କହିଲେ, ଶଦ୍ରକ ମୈଶକ ଅବେଦନଗୋ, ତୁମେ ଅଗ୍ନିକୁଣ୍ଡରୁ ବାହାରି ଆସ।
ବାହାରି ଆସ, ବାହାରି ଆସ।
ଆଜ୍ଞା ଯେତେବେଳେ ଅଗ୍ନିକୁଣ୍ଡରୁ ସେମାନେ ବାହାରି ଆସୁଛନ୍ତି, ରାଜା ଦେଖିଲେ ଅଗ୍ନି ସେମାନଙ୍କର ଲୋମମୂଳ ବି ସ୍ପର୍ଶ କରିପାରୁନାହିଁ। ତେଣୁ ଭକ୍ତ କହିଲେ, ହେ ପ୍ରଭୁ, ତୁମେ ଭକ୍ତମାନଙ୍କର ବନ୍ଧୁ, ଏ ଅଗ୍ନିକୁଣ୍ଡରେ ତୁମେ ତୁମର ଭକ୍ତମାନଙ୍କର ସଖା ହୋଇଥିବାରୁ, ବନ୍ଧୁ ହୋଇଥିବାରୁ ଏ ତିନି ଜଣ ତୁମର ନିକଟରେ ପ୍ରଣତି ଜଣାଉଛି।
କଣ ହେଇଛି?
ନମସ୍ତେ ଭବତାରକ, ତୁମେ ଏଇ ଭବସାଗରରୁ ଏ ପତିତ ଜନକୁ ଉଦ୍ଧାର କରିବା
ଆଚ୍ଛା ଆଚ୍ଛା। ହଁ ହଁ
ବେଶ।
ବ୍ୟକ୍ତି।
ହଁ ହଁ।
ଆଜ୍ଞା କୋଉଠି ତେବେ ଉଦ୍ଧାର କରିଥିଲେ?
କୋଉଠି କେବେ କଣ କରିଥିଲେ ଟିକେ ଦେଖିବା।
ଆଜ୍ଞା ଘଟଣା କଣ ହେଇଛି?
କଣ ହେଇଛି?
ପ୍ରଭୁ ଯୀଶୁ ସାରା ବିଶ୍ୱର ପାପର ଦଣ୍ଡ ଆଜ୍ଞା କ୍ରୁଶ ଉପରେ ବହନ କରୁଛନ୍ତି।
ହଁ, ବହନ କରୁଛନ୍ତି, ବହନ।
ତାଙ୍କର ଦୁଇ ପାଖରେ ଆଜ୍ଞା ଦୁଇଟି ଚୋରକୁ ଟଙ୍ଗେଇ ଦିଆଯାଇଛି।
ଆଚ୍ଛା ଆଚ୍ଛା।
ଆଜ୍ଞା ସେଠି ଜଣେ କହୁଛି କଣ? ଆଜୀବନ ଦୁଃଖୀ ଅତି ନିରିମାଟି ନିଜ ଦୋଷେ ନିଜେ ମରୁଅଛି। ଜୀବନ ଯାକର ପାପ ପରିମଳ କରିଅଛି ଭରିଅଛି ଗୋପାଳ କୃପା କରି
ଲୋକେ।
ପ୍ରଭୁ ଯୀଶୁ ସାରା ବିଶ୍ୱର ପାପର ଦଣ୍ଡ ଆଜ୍ଞା କ୍ରୁଶ ଉପରେ ବହନ କରୁଛନ୍ତି ଏବଂ ତାଙ୍କର ଦୁଇ ପାର୍ଶ୍ୱରେ ଆଜ୍ଞା ଦୁଇଟି ଚୋରଙ୍କୁ ମଧ୍ୟ ଟଙ୍ଗାଇ ଦିଆଯାଇଛି।
ହଁ ହଁ
ଆଜ୍ଞା, ଦୁଇଟି ଚୋର ମଧ୍ୟରୁ ଦକ୍ଷିଣ ପାଖର ଚୋର କହୁଛି, ହେ ପ୍ରଭୁ, ମୋ ଜୀବନରେ ମୁଁ ଅସଂଖ୍ୟ ପାପ କରିଛି,
ହଁ ହଁ, ହଁ, ପାପରେ ମୁଁ ଡୁବି ରହିଛି।
ଡୁବି ରହିଛି, ଆପଣ ମତେ କଣ କରନ୍ତୁ ନା ଏ ପାପ ସାଗରରୁ ମତେ ଦୟାକରି ରକ୍ଷା କରନ୍ତୁ।
ହଁ, କଣ କଣ? ହଁ,
ଆଜ୍ଞା ଦେଖନ୍ତୁ, ଦୁଇ ଜଣ ଚୋର ଦୁଇ ପାଖରେ ଟଙ୍ଗା ହେଇଛନ୍ତି। ଆଜ୍ଞା, ଜଣେ ଯୀଶୁଙ୍କୁ ଚିହ୍ନି ପାରିଲା ଏବଂ ଆଉ ଜଣେ ଆଜ୍ଞା ଯୀଶୁଙ୍କୁ ଚିହ୍ନି ପାରିଲାନି।
ନା।
ଆଉ ଜଣେ କହିଲା, ତୁମେ ଯଦି ଈଶ୍ୱରଙ୍କର ପୁତ୍ର ତାହେଲେ ମତେ ରକ୍ଷା କର ଏବଂ ନିଜକୁ ମଧ୍ୟ ରକ୍ଷା କର।
ହଁ,
ତେଣୁ ଭକ୍ତ କଣ କହିଲେ?
କଣ କହିଲେ?
ହେ ପ୍ରଭୁ, ତୁମେ ପତିତ ଜନର ବନ୍ଧୁ ହେଇଥିବାରୁ, ପାପୀମାନଙ୍କୁ ଏ ଭବସାଗରରୁ ଉଦ୍ଧାର କରିଥିବାରୁ ଏ ଦୀନହୀନ କଣ କରୁଛି ନା ତୁମରି ନିକଟରେ ପ୍ରଣତି।
ହଁ, ଆଚ୍ଛା, ଆଚ୍ଛା, ହେଲା କଣ କଣ?
କଣ ହେଇଛି?
କଣ ହେଇଛି?
ବାବୁରେ, ଯେଉଁ ମହାମହିମ ପରମେଶ୍ୱର ଆମମାନଙ୍କର ପାପ ସବୁ କ୍ଷମା କରିଛନ୍ତି, ତାଙ୍କରି ଚରଣ ତଳେ
ବେଶ।
ହଁ,
କଣ କରି ଆମେ ନିଜକୁ ନତମସ୍ତକ କରି ନମ୍ର ହୋଇ ଆଜ୍ଞା ତାଙ୍କରି ପ୍ରଶଂସା କରିବାକୁ ଆମେ
ହଁ, ଆମକୁ ସୁଯୋଗ ଦେଇଛନ୍ତି।
ବୋଲ ବୋଲ ଆନନ୍ଦ ସାଗର, ଆନନ୍ଦ ସାଗର, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୋଲନ୍ତୁ ସକଳ ସଭା ଜନେ, ସଙ୍କଟ ପଡ଼ିଲେ ବିପଦ ପଡ଼ି ରଖନ୍ତି ଶ୍ରୀସ ଯୀଶୁ ରାଜ।
ରହିଯା,
କରୁ କି ନାହୁଁ ରେ ମନ,
ଧୀରେ ଧୀରେ ଧୀରେ।
ରେ ମନ, କରୁ କି ନାହୁଁ ରେ ମନ, ଆରେ ଦୋଷୀ ତୁ ଆପଣାକୁ।
ହଁ,
କରୁ କି ନା ରେ ମନ ଦୋଷୀ ତୋ ଆପଣାକୁ, କରୁ କି ନା ରେ ମନ ଦୋଷୀ ତୋ ଆପଣାକୁ।
ଅବିରତ ଭୁଲି ସେହି
ଅବିରତ ଭୁଲେ
ନିଜ ଭ୍ରାତାଙ୍କୁ,
କରୁ କି ନା ରେ ମନ ଦୋଷୀ ତୁ ଆପଣାକୁ,
କରୁ କି ନା
ରେ ମନ ଦୋଷୀ ତୁ ଆପଣାକୁ।
କେଡ଼େ ପ୍ରେମ ସେ କରନ୍ତି, ଜଣେ ତତେ ନ ଭୁଲନ୍ତି।
ଯା ଯା।
ପ୍ରେମ ସେ କରନ୍ତି, ଜଣେ ତୋତେ ନ ଭୁଲନ୍ତି।
କେଡ଼େ ପ୍ରେମ ସେ କରନ୍ତି, ଜଣେ ତତେ ନ ଭୁଲନ୍ତି।
ପ୍ରେମ ସେ କରନ୍ତି, ଜଣେ ତୋତେ ନ ଭୁଲନ୍ତି।
ତୋର କି ବିହିତ ତାଙ୍କୁ
ତାଙ୍କୁ
ପ୍ରେମ କରିବାକୁ,
କରୁ କି ନା ରେ ମନ ଦୋଷୀ ତୁ ଆପଣାକୁ, କରୁ କି ନା ରେ ମନ ଦୋଷୀ ତୁ ଆପଣାକୁ।
ଅନ୍ତରୁ ହେଲେ ଅନ୍ତର ଉଛୁଳେ ଦୁଃଖ ନିଜର।
ଅନ୍ତରୁ ହେଲେ ଅନ୍ତର ଉଛୁଳେ ଦୁଃଖ ନିଜର।
ଅନ୍ତରୁ ହେଲେ ଅନ୍ତର ଉଛୁଳେ ଦୁଃଖ ନିଜର।
ଅନ୍ତର ଉଠୁରେ ଦୁଃଖ ଡର।
ଏହା ଜାଣି କିମ୍ପା ପୁଣି
ଏହା ଜାଣି କିମ୍ପା ପୁଣି
ଅଛୁ ତାହାଙ୍କୁ।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ, କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ।
କରୁ କି ନାହୁଁ ରେ ମନ ଦୋଷୀ
ଆପଣାକୁ, କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ।
କଣ ହେଇଛି?
କଣ ହେଇଛି?
ରେ ମନ, ତୁ କାହିଁକି ସେ ନିଜକୁ ଦୋଷୀ ବୋଲି ମନେ କରୁନୁ?
କଣ ପାଇଁ? କଣ ପାଇଁ?
ତୋ ଜୀବନରେ କେତେ ଦୋଷ ଅପରାଧ କଲେ ମଧ୍ୟ ତୁ ଆଜି ତାଙ୍କରି ଚରଣକୁ ଆସୁନୁ।
ନାଇଁ ନାଇଁ।
କରୁ କି ନାହୁଁ ରେ ମନ
ଦୋଷୀ ତୁ
ଜୟ ଜୟ ଈଶ ସୁତ ତ୍ରିପୁର ରାଜନ।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ଆଇଲା ଆଇଲା।
ଅଘ ବିନାଶନ ଶନି ପତିତ ପାବନ।
ନାଇଁ, 650 ଟଙ୍କା।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ହଁ, କାଲି ଯିବା।
ବାମାଜି ମାର ଚିତ୍ତ ଜାଣ ନାମ ନିରଞ୍ଜନ।
କାଲି ଯିବା ଟିକେ।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ଅଜ୍ଞାନ ଅନ୍ଧାର ନାଶି ଅକ୍ଷର ନୟନ।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ତୋ କୃପାରେ ଅସୀମ ଯେଣୁ ନାମ କୃପା ସିନ୍ଧୁ।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ଦୀନ ଜନ ଶରଣ ହେ ନାମ ଦୀନ ବନ୍ଧୁ।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ତୁମେ ଧରି ଥାଅ ବୋଲି ନାମ ଶିଶୁ ସଖା।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ଅକୃତ ବୋଲନ୍ତି ବୁଝେ ନ ଦେବାରୁ ଦେଖା।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ତୁମେ ସୁପରିଚିତ ଜାଣୁ ତ୍ରିପୁର ବିଜୟୀ।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ମୁଁ ତୋକୁ ମିଛ ବୋଲି ନାମ ମୃତ୍ୟୁଞ୍ଜୟୀ।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
କି ନାମ ଧରି ଡାକିବି ଦୀନ ଶ୍ରୀହରଇ।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ନାମ ବହୁଳରେ ଆଶା ବଲି ମଉଳଇ।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ଏତିକି ମିନତି ଆହେ ଛତି କାଠ ଧାରୀ।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ତବ ବାକ୍ୟ ଦିଅ ଆଜି ଦୀନ କଣ୍ଠେ ଭରି।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ତବ ନାମ ନେଇ ଏବେ ଆସିଛି ବାହାରି।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ତୁମେ ଅଟ ମୋର ଜୀବନର ତ୍ରାଣକାରୀ।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ଏହି ଭବ ସାଗରରୁ କରିଅଛ ପାରି।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ପାରି କରିବା ପାଇଁ ଗଲ କାଳବରୀ।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
କାଳବରୀରୁ ଆସିଲ ପାତାଳ ପୁରୀ।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ପାତାଳ ପୁରୀରେ ବନ୍ଦୀ ଆତ୍ମାକୁ ଉଦ୍ଧାରି।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ତିନି ଦିନରେ ପ୍ରଭୁ ଆସିଲ ବାହାରି।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
400 ଦିନ ରହିଲ ଏହି ମର୍ତ୍ତ୍ୟପୁରୀ।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
40 ଦିନ ପରେ ଗଲ ସ୍ୱର୍ଗପୁରୀ।
କରୁ କି ନାହୁରେ ମନ ଦୋଷୀ ତୁ ଆପଣାକୁ,
ସ୍ୱର୍ଗପୁରରେ ସ୍ଥାନ କରି।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
ଆସିବ ଶୀଘ୍ରେ ପ୍ରଭୁ ବାଦଲେ ବାହାରି।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
ଅପେକ୍ଷା କରିଛନ୍ତି କେତେ ନର ନାରୀ।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
ଛାଡ଼ି ଦିଅ ପ୍ରଭୁ ଏବେ ଆସି ସବାରି।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
କହୁଛନ୍ତି ବିଘ୍ନ ରଖିଥିବେ ମନ।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
ଦ୍ୱିତୀୟ ପାଲା କାରବାର ପୁଣି ହେଲା ଦ୍ୱିତୀୟ ଦିନ।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
ଦ୍ୱିତୀୟ ଦିନରେ ଯାହା କରିବି ପ୍ରମାଣ।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
ଧୀର ଧୀର ଚିତ୍ତେ ବସି ଶୁଣିବେ ଆପଣ।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
ଜଗି ରହିଅଛି ବଣି ଶତ୍ରୁ ଶୟତାନ।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
ତାଳ ପତ୍ର ଅକଦିଶୁ କରିଛନ୍ତି ଚୂର୍ଣ୍ଣ।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
ଭୟ ନ କରନ୍ତୁ ଆପଣଙ୍କ ମନ।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
ବାକ୍ୟରେ ପୁଣି ଏବେ ରଖନ୍ତୁ ଧ୍ୟାନ।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
ଆଜିର ପ୍ରସଙ୍ଗ ପୁଣି ମହାପରିତ୍ରାଣ।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
କିପରି ସାଧନ କଲେ ମୁନି ସୁରାଜନ।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
କହିରେ ବନ୍ଧୁ ଏବେ ରଖିଥିବେ ମନ।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
ଏତିକି କହି ଏବେ କରୁଛି ଗମନ।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
ଦୟା କରିଥାନ୍ତୁ ମୋର ମଲ୍ଲି ସୁରାଜନ।
କରୁ କି ନାହୁଁ ରେ ମନ ଦୋଷୀ ତୁ ଆପଣାକୁ।
ଅବିରତ ଭୁଲି ସେହି।
ଅବିରତ ବୁଲେ ସେହି ପ୍ରିୟତମ।
ହଁ, ବସିଯା, ବସିଯା। ରାମସନ, ଜମା ଚଗଲ ବଗଲ ନ ହେଇ ଲାଇନରେ ଧାଡ଼ିରେ ଚାଲି ଆସ।
କଣ୍ଟା ମୁକୁଟିଆ ମୋର,
ହଁ ହଁ,
କଣ୍ଟା ମୁକୁଟିଆ ମୋର,
ଆସ୍ତେ ଆସ୍ତେ ସାବଧାନ।
କଣ୍ଟା ମୁକୁଟିଆ ମୋର,
ହଉ।
ହୃଦୟ ରତନ ହେ, ନୀତି ତାଙ୍କ ପ୍ରେମକୁ ଝୁରି ଝୁରି ମରେ। ନୀତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, ହୃଦୟ ରତନ ହେ, ନୀତି ତାଙ୍କ ପ୍ରେମକୁ
ଗୁରୁମା ସାହି, ଗୁରୁମା ସାହି, ସେଇ ଚାରିଟା ଗ୍ଲାସ ପାଣି ବୋତଲ ରଖିଲେ ପିଇବେ ଟିକେ।
ପଡ଼ିଥିଲି ପାପ ପଙ୍କେ, ଉଦ୍ଧାରିଲ ନିଜ ହସ୍ତେ।
ପଡ଼ିଥିଲି ପାପ ପଙ୍କେ, ଉଦ୍ଧାରିଲ ନିଜ ହସ୍ତେ।
ପଡ଼ିଥିଲି ପାପ ପଙ୍କେ, ଉଦ୍ଧାରିଲ ନିଜ ହସ୍ତେ।
ପଡ଼ିଥିଲି ପାପ ପଙ୍କେ, ଉଦ୍ଧାରିଲ
ଜଗତେ।
କି ଦେଇ ସୁଝିବି ପ୍ରେମ,
ପ୍ରେମ,
କି ଦେଇ ସୁଝିବି ପ୍ରେମ ତାଙ୍କର ସେ ଧନରେ।
ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ,
ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ।
କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, ହୃଦୟର
ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। ତାଙ୍କ ପ୍ରେମକୁ ଝୁରି ଝୁରି ମରେ। ଆସରେ ସରବେ ଭାଇ, ଯିବାକୁ ସପାସେ ଧାଇଁ।
ଆସରେ ସରବେ ଭାଇ, ଯିବାକୁ ସପାତେ ଧାଇଁ।
ଆସରେ ସରବେ ଭାଇ, ଯିବାକୁ ସପାସେ ଧାଇଁ।
ଆସରେ ସରବେ ଭାଇ, ଯିବାକୁ ସପାତେ ଧାଇଁ।
ଧୋଇ ଦେବା ପାପ ଭାର,
ଧୋଇ ଦେବା ପାପ ଭାର,
ଧୋଇ ଦେବା ପାପ ଭାର, ଦେବେ ମୁକ୍ତି ସେଇରେ। ତାଙ୍କ ପ୍ରେମକୁ ମୁଁ
ଝୁରି ଝୁରି ମରେ,
ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ।
କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର, ହୃଦୟର
ଧନରେ। ତାଙ୍କ ପ୍ରେମକୁ ମୁଁ
ଝୁରି ଝୁରି ମରେ,
ତାଙ୍କ ପ୍ରେମକୁ ମୁଁ
ଆଜ୍ଞା, ହେଇଛି କଣ, ହବାକୁ ଯାଉଛି କଣ, ହବ କଣ, ହେଇଥିଲା କଣ?
ଦେଖିଲେ
ଲେଖନ୍ତୁ ଲେଖନ୍ତୁ।
ଘେନ ବିଦୁଷେ ରସ ତୁଳନାକୁ ସର ଏମନ୍ତ ନାହିଁ ବସୁଧା। ଏ ରସ ମନ ଜାଣି ନେବ ମାନସ କିଣି, ସମ୍ମୁଖେ ବାଢ଼େ ସରଧା। ହେ ସୁଧୀନି, ହେ ସୁଧୀନି, ଜୀବନେ ଥରେ ଯେ ଚାଖି ଭବ ସୁଖ ପାସୋରି, ନିମିଷେ ଜୀବ ଭାସେ ନିରାଶ କ୍ଲେଶ ଆଉ ବରସେ ନୀତି ବୀର। ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, କବିଙ୍କର ଆଜ୍ଞା ଲେଖନୀ ମୁନରୁ କାବ୍ୟଟି ନିଃସୃତ ହେବା ପୂର୍ବରୁ
ଆଜ୍ଞା।
ହଁ,
କବି ଆପଣମାନଙ୍କୁ ପଦେ ନିବେଦନ କଲେ।
ବେଶ ବେଶ।
କହିଲେ, ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଆପଣଙ୍କ ସମ୍ମୁଖରେ ଯେଉଁ ରସଟି ମୁଁ ପରିବେଷଣ କରିବା ପାଇଁ ଯାଉଛି, ଯଦି ସେଇ ରସକୁ ଆପଣ ପାନ କରିବେ,
ହଁ ହଁ,
ହଁ
ତାହେଲେ ଆପଣ ପାନ କଲେ ଏକ ନିମିଷରେ ଜଗତର ସୁଖ ଦୁଃଖ ସମସ୍ତ ଆପଣ ଭୁଲିଯିବେ।
ହଁ।
ଭୁଲିଯିବେ।
ଆଜ୍ଞା ପ୍ରଧାନ ବୋ, ଆରେ କଣ ରସ?
ହଁ
କାଲି ତ କେତେ ପ୍ରକାର ରସ ତମକୁ ଦେଖେଇଦେଲି, ଆଉ ଗାୟକ ମହାଶୟ ପୁଣି କଣ କଲେ ସେଇ ରସ କଥା?
ହଁ,
ଆରେ ରସ କଲେ ତ ଗଡୁଥିଲି।
ତେଣୁ କାଲି ଆଜ୍ଞା ରସ ବିଷୟରେ ମୁଁ କହିଦେଇଛି, ଆଉ ତାକୁ ବେଶୀ ବ୍ୟାଖ୍ୟା କରିବାଟା ଭଲ ହବନି।
ହଁ, କହିଦିଅ।
କଣ ହେଇଛି
କଣ ହେଇଛି?
କଣ ହେଲା?
ନା ସେଇ କୋଉ ରସ ନା ସେଇ ରସ ଯୋଉ ରସ କି ମନୁଷ୍ୟକୁ ଏଇ ଭବସାଗରରୁ ଉଦ୍ଧାର କରିବ।
କୋଉ ରସ ଆଜ୍ଞା? ହଁ, ପାରି କରିବ, ପାରି କରିବ।
ଭବସାଗରରୁ ପାରି କରିବ।
ତେବେ ସେ କେଉଁ ରସ
କେଉଁ ରସ?
କେଉଁ ରସ?
ଆଜ୍ଞା? ପବିତ୍ର ବାକ୍ୟ ଯୋହନ ପ୍ରଥମ ପର୍ବ ପ୍ରଥମ ପଦ ପ୍ରମାଣ କଲା, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସହିତ ଥିଲେ,
କଣ? ଏ
ହଁ,
ସେଇ ବାକ୍ୟ ପରମେଶ୍ୱର ଥିଲେ, ସେହି ବାକ୍ୟ ଦେହବନ୍ତ ହୋଇ ଆଜ୍ଞା ଯୀଶୁଖ୍ରୀଷ୍ଟଙ୍କ ନାମରେ ଜଗତରେ ଅବତୀର୍ଣ୍ଣ ହେଲେ।
ହଁ ହଁ
ବେଶ ବେଶ।
ହଁ।
ବାବୁରେ, ସେତିକି ନୁହେଁ
ହଁ, ଆଉ କଣ?
ଆଉ
ଆଜ୍ଞା, ଏଇ ରସ ବିଷୟରେ, ବାକ୍ୟ ବିଷୟରେ, ଯୀଶୁଙ୍କ ବିଷୟରେ ଆଜ୍ଞା ଋଗ୍ବେଦ ଗୋଟା ପଦ ପ୍ରମାଣ କଲା।
ହଁ, କଣ କହୁଛି ଋଗ୍ବେଦ?
କଣ କହିଲା?
ଋଗ୍ବେଦ କହିଲା, ସ୍ୱର୍ଗସ୍ଥ ବାକ୍ୟ ତଳକୁ ଓହ୍ଲାଇ ଆସିଲେ, ମନୁଷ୍ୟଗଣଙ୍କ ସହିତ ବାସ କଲେ।
ହଁ, ଆଚ୍ଛା, ବାସ କଲେ।
ହଁ,
ଆଜ୍ଞା, ଖାଲି ଋଗ୍ବେଦ କହିଛି ତାହା ନୁହେଁ ଆଜ୍ଞା, ଆମର ମୁସଲମାନ ଭାଇମାନଙ୍କର ଧର୍ମଗ୍ରନ୍ଥ ୟୁହନା ଇଞ୍ଜିଲ ଗୋଟା ପଦ କହିଲା
ଆଉ ହଁ ହଁ
କଣ କହିଲା?
କଣ? ଆଗରେ କଲାମ ଥିଲେ, କଲାମ ପରମେଶ୍ୱରଙ୍କ ସହିତ ଥିଲେ, ସେଇ କଲାମ ପରମେଶ୍ୱର ଥିଲେ, ସେଇ କଲାମ ମାଂସରେ ମୂର୍ତ୍ତିମାନ ହେଇ ଆଜ୍ଞା ଜଗତରେ ଅବତୀର୍ଣ୍ଣ ହେଲେ।
ହଁ, ଏ ହଁ ହଁ
ଯଦି କଲାମ ଅର୍ଥ ବାକ୍ୟ, ଯଦି ଆପଣ ଏଇ ରସକୁ ପାନ କରିବେ,
ହଁ
ହଁ,
ଯଦି ଏଇ ରସକୁ ଆପଣ ଶ୍ରବଣ କରିବେ, ତାହେଲେ ଏକ ନିମିଷରେ ଆପଣଙ୍କ ଏ ସୁଖ ଦୁଃଖ ସବୁ ଭୁଲିଯିବେ।
ହଁ, ବେଶ ବେଶ।
ସବୁ ଭୁଲିଯିବେ।
ଆଜ୍ଞା, ଘଟଣା କଣ ହେଇଛି?
କଣ ହେଇଛି?
ପାତକି କରୁଣା ସିନ୍ଧୁ ଦୁଃଖୀ ରଙ୍କି ପ୍ରିୟ
ବନ୍ଧୁ ସେ ସୁଖୀ ରଙ୍କି ପ୍ରିୟ ବନ୍ଧୁ।
ଗମନ୍ତି ଯିରିହ ପୁର ମିଶା କୁଟିରେ କୁଟିରେ ରୋଳ ଶୋଭି ଦରସିବା ନେତ୍ରେ ସେ କେଉଁ ମହାରଥ ଦାସ ମୁଖ ଶୁଣି ଶ୍ରୀମୁଖ ବାବୁରେ, କବି ଲକ୍ଷ୍ୟ କଲେ,
ଆଜ୍ଞା। ହୁଁ,
ପାତକି କରୁଣା ସିନ୍ଧୁ ଦୁଃଖୀ ରଙ୍କି ପ୍ରିୟ ବନ୍ଧୁ,
ପ୍ରିୟ ବନ୍ଧୁ।
ବନ୍ଧୁ।
ପାପୀ ମାନଙ୍କର ଯେ କରୁଣାର ସମୁଦ୍ର।
ହଁ ହଁ ଆଜ୍ଞା।
ବାବୁରେ, ଆଜି ଆମମାନେ ସମୁଦ୍ର ଦେଖିବାକୁ ଯାଇଥିଲେ ନା,
ହଁ
ହଁ, ମାଛ ଦେଖିଲେ, ଶୁଖୁଆ ଦେଖିଲେ।
ସବୁ ଦେଖିଲେ।
ବଡ ବଡ ଜୁଆର ବି ଦେଖିଲେ।
ହଁ
ତେବେ ସେ ସମୁଦ୍ରକୁ ଆମେ କଳନା କରିପାରିଲୁ କି ଏ ସମୁଦ୍ର କୋଉଠି ଶେଷ ହେଇଛି, କୋଉଠି ଆରମ୍ଭ ହେଇଛି?
ଆଜ୍ଞା, ଘୁ ଘୁ ହଉଛି, ଦେଖିଲା ବେଳକୁ ଖାଲି କହୁଛି କାଳିଆ କାଳିଆ ଦିଶୁଛି, ଆଉ କିଛି ଦିଶିଲାନି।
ଏତେ ବଡ, ଏତେ ଏତେ ବଡ ଲହରୀ ଆସୁଛି।
ହଁ
ଏ ଲହରୀ ଆସିବା ସମୟରେ ଆଜ୍ଞା ସେଇ ସ୍ଥାନରୁ ସେ ଫେରି ଯାଉଛି, କାରଣ ପରମେଶ୍ୱର ତାକୁ ଅଭିଶାପ ଦେଇଛନ୍ତି
ହଁ ହଁ ହଁ,
ହଁ
ସମୁଦ୍ରକୁ। କହିଲେ, ରେ ସମୁଦ୍ର, ତୋର ଏ ଗର୍ବ ରୂପକ ତରଙ୍ଗ ଏଇ ସ୍ଥାନରେ ରହିବା ଆଉ ଆଗକୁ
ହଁ
ସୀମା ଲଙ୍ଘିବନି,
ଆସିବନି।
ସୀମା
ହଁ।
ସୀମା ଲଙ୍ଘିବନି।
ଲଙ୍ଘନ କରିପାରିବୁ ନାହିଁ।
ଆରେ ସାନ ସାନ, ମୁଁ ଚଷମା ନେଇନଥିଲି, ନହେଲେ ଦେଖିଦେଇଥାନ୍ତି ସେ କୋଉଠି ଅଛି।
ହଁ ହଁ, ନାଇଁ, ମୁଁ ମାପି ଦେଇଛି ନା, ଜମା 25 କିଲୋମିଟର।
ହଁ,
ଜମା।
ନାଇଁ ମ, ସିଏ ତ ସେତେବେଳେ କ୍ୟାମେରା ପକେଇ ଫଟୋ ଉଠଉଥିଲେ।
ଆଜ୍ଞା, କଣ ହେଇଛି?
ହଁ,
ସେଥିପାଇଁ କବି କହିଲେ, ପାତକି କରୁଣା ସିନ୍ଧୁ, ପାପୀ ମାନଙ୍କୁ ଯେ କରୁଣା କରନ୍ତି ବା ଦୟା କରନ୍ତି।
ହଁ, ଦୟା କରନ୍ତି।
ହେମନ୍ତ ଯେ ପ୍ରଭୁ ଯୀଶୁ କଣ କଲେ ନା, ଯେତେବେଳେ ଜଗତକୁ ଆସିଥିଲେ
କଣ କଲେ?
ହଁ
ସେ କଣ କରିଛନ୍ତି ନା, ଗାଲିଲି ପ୍ରଦେଶ ଛାଡି ଆଜ୍ଞା ଯିରୀହୋ ନଗର ଦେଇ
ହଁ,
ହଁ ହଁ
ଆଜ୍ଞା ଜିରୁସାଲମକୁ ଯାଉଛନ୍ତି। ଆଜ୍ଞା, ଏଇ ଯିରୀହୋ ନଗର ଆଜ୍ଞା ଏ ଜଗତକୁ ବୁଝାଏ।
ହଁ,
ତେଣୁ ଏ ଜଗତକୁ ଯୀଶୁ ଆସିଛନ୍ତି କଣ କଲେ ନା, ପାପୀ ମାନଙ୍କୁ ଉଦ୍ଧାର କରିବା ପାଇଁ।
ହଁ,
ହଁ ହଁ,
ଉଦାର କରିବା ପାଇଁ।
କାଲି ଆମେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି।
ବେଶ ବେଶ।
ଆଜି କାଲି ଆମେ ନୁହେଁ, ସାରା ପୃଥିବୀ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛି।
ହଁ ହଁ
ଏବେ ଯାଇଛନ୍ତି ଯେତେବେଳେ ସେଇ ଯିରୀହୋ ନଗରରେ
ହଁ,
ହଁ,
ହଁ
ଆଜ୍ଞା କରଗ୍ରାହୀ ଯକ୍ଷଙ୍କର ଗୃହ ରହିଛି।
ଆଚ୍ଛା ଆଚ୍ଛା,
ହଁ ହଁ
ଆଜ୍ଞା, କରଗ୍ରାହୀ ଯକ୍ଷ ଯୀଶୁଙ୍କ ବିଷୟରେ ଶୁଣୁଥିଲେ ତାଙ୍କ ଦାସମାନଙ୍କୁ,
ହଁ
ହଁ ହଁ,
ଏପରି ଜଣେ ବ୍ୟକ୍ତି ଅଛନ୍ତି, ସେ ସମସ୍ତ ରୋଗ ଦୁଃଖ ସିଏ କଣ ସୁସ୍ଥତା ଦିଅନ୍ତି।
ହଁ
ବେଶ ବେଶ।
ତେଣୁକରି ଯୀଶୁଙ୍କୁ ଦେଖିବା ପାଇଁ ତାଙ୍କ ମନରେ ଉତ୍କଣ୍ଠା ଆଜ୍ଞା ଜାତ ହେଲା।
ହଁ,
ହଁ,
ତେଣୁ କବି କହିଲେ, ଉତ୍କଣ୍ଠା ଜାଗେ ମନେ
ହଁ,
ଉତ୍କଣ୍ଠା ଜାଗେ
ଲୋପନ ଦରଶନେ,
ଲୋପନ ଦରଶନେ
ଭାଇ ଯକ୍ଷିୟ ମନେ ମନେ,
ମନେ ମନେ
କେବେ ହେଲେ ସୁଯୋଗ
କେବେ ହେଲେ ସୁଯୋଗ
ଦର୍ଶିବି ମହାଭାଗ,
କେବେ ମହାଭାଗ।
ସାକ୍ଷାତେ ଅବା ସଙ୍ଗୋପନେ ହେ ସାଧୁ।
ସାଧୁ ଜନେ ସାଧୁ ଜନେ ସାଧୁ ଜନେ।
ଏ କାଳେ ଆନ ଦାସ ଦାସରେ ଭାସିଲା ଦେଶରୁ
ଗାଲିଲି ପ୍ରଦେଶରୁ
ଗମନ୍ତି ନଗରେ ପ୍ରବେଶି।
ସାଧୁ ଜନେ, ସାଧୁ ଜନେ, ସାଧୁ ଜନେ,
ଆଜ୍ଞା, ସେଇ ଯକ୍ଷ ଯୀଶୁଙ୍କର ବିଷୟ ଶୁଣି ମନରେ ତାଙ୍କୁ ଗୋଟେ ଆଗ୍ରହ ଜାତ ହେଇଛି,
ହଁ
ହଁ,
କେବେ ହେଲେ ସୁଯୋଗ ମିଳିଲେ ମୁଁ ସେଇ ଯୀଶୁଙ୍କୁ ଦେଖିବି,
ଦେଖିବି।
ଦେଖିବି।
ସେ କିପରି ଲୋକ।
କିପରି ଲୋକ
କେମିତିଆ?
ଆଜ୍ଞା,
କିପରି ଲୋକ, କେମିତି କଣ କରୁଛନ୍ତି?
ପବିତ୍ର ବାକ୍ୟ ବାଇବେଲ ପ୍ରମାଣ କରେ, ଯେଉଁମାନେ ଆଜ୍ଞା ଯତ୍ନରେ ମୋର ଅନ୍ୱେଷଣ କରନ୍ତି ସେମାନେ ମୋର ଉଦ୍ଦେଶ୍ୟ ପାଇବେ।
ହଁ ହଁ, ନିଶ୍ଚିତ।
ଆଜ୍ଞା, ସେଇ ଯକ୍ଷ କଣ କଲେ ଯେ ଦାସ କହିଲା, ଆଜ୍ଞା, ଆଜି ସେଇ ପ୍ରଭୁ ଯୀଶୁ ଆମର ଏଇ ଯିରୀହୋ ରାଜପଥରେ ଯାଉଛନ୍ତି।
କଣ? ହଁ ହଁ
ଯକ୍ଷ ଆନନ୍ଦରେ ଦୌଡ଼ି ଆସିଲା, ଦେଖିଲା ଏ ପ୍ରବଳ ଜନତାଙ୍କ ମଧ୍ୟରେ ଯୀଶୁ ଆସୁଛନ୍ତି।
ହଁ,
ଆଜ୍ଞା, ଯକ୍ଷ ଉଚ୍ଚରେ ଅତି ନୀଚ ବାଙ୍ଗର ଥିଲେ।
ବାଙ୍ଗର
ଆଚ୍ଛା,
ଆଜ୍ଞା, ସିଏ ତହସିଲଦାର ଥିଲେ।
ହଁ
ସିଏ ଅନେକ ଅନ୍ୟାୟରେ ଅନେକ ଅର୍ଥ ରୋଜଗାର କରିଥିଲେ। ତେବେ କଣ ହେଲା?
ହଁ,
ବିଭିନ୍ନ ପ୍ରକାର ବାଟ ଅଛି, ଆଦାୟ କରନ୍ତି ଆଉ।
ହଁ, ତେବେ ଯେତେବେଳେ ଦେଖିଲା ଯକ୍ଷ, ଦେଖିଲା ମୁଁ ଯୀଶୁଙ୍କୁ ଦେଖିପାରିବିନି, ତେବେ କଣ କରିବି, ମତେ ଗୋଟେ ଉପାୟ କରିବାକୁ ପଡିବ।
ହଁ,
କଣ ଉପାୟ?
ଆଜ୍ଞା, ସେଇ ଯିରୀହୋ ରାଜପଥରେ ଗୋଟିଏ ଡିମ୍ବୁରି ବୃକ୍ଷ ଥିଲା।
ହଁ
ସେଇ ଡିମ୍ବୁରି ବୃକ୍ଷ ଉପରେ ଯକ୍ଷ ଚଢିଗଲେ।
ବେଶ ବେଶ।
ଆଜ୍ଞା, ଡୁଙ୍ଗୁରି ଗଛ ଚଳିଲେ, ମୁଁ କହିଲି କଦଳୀ ଗଛ ଚଳିଲେ।
ହଁ
ମନରେ ତ ଅଛି ଯୀଶୁଙ୍କୁ ଦେଖିବି ଆଉ।
ଆଜ୍ଞା, ଘଟଣା କଣ ହେଇଛି, ଯେତେବେଳେ ଚଢି ଯାଇଛନ୍ତି,
କଣ ହେଇଛି?
ହଁ
ଯକ୍ଷ ମନେ କଲେ ଯେ ମୁଁ ଯୀଶୁ ତ ତଳେ ଯିବେ, ମୁଁ ଉପରୁ ଥାଇ ତାଙ୍କୁ ଦେଖିଦେବି।
ହଁ,
ହଁ,
ଦେଖିବି।
ତେବେ ଘଟଣା ଆଜ୍ଞା କଣ ହେଇଛି?
କଣ ହେଇଛି?
କଣ ହେଇଛି?
କଣ ହେଲା?
ସର୍ବ ଅନ୍ତର୍ଯାମୀ ପ୍ରଭୁ ଯୀଶୁ ଜାଣିପାରିଲେ ଯେ ଯକ୍ଷ ଆଜି ଦେଖିବାକୁ ପାଇଁ
ହଁ, ଡୁଙ୍ଗୁରି ଗଛ ଚଢିଛି।
ମତେ ଦେଖିବା ପାଇଁ ସେ ଗଛ ଉପରେ ଚଢୁଛି।
ଚଢିଛି। ଯେତେବେଳେ ଯକ୍ଷ ସେଇ ଆଜ୍ଞା ଡିମ୍ବୁରି ବୃକ୍ଷ ତଳେ ଉପସ୍ଥିତ ହୋଇଗଲେ,
ହଁ
ଆଜ୍ଞା, ଯକ୍ଷ ତଳକୁ ଚାହିଁଛନ୍ତି, ଯୀଶୁ ଉପରକୁ ଚାହିଁଗଲେ।
ହଁ, ଉପରକୁ ଯାଇଛି। ହଁ,
ବେଶ,
ଆଜ୍ଞା, ଚାରି ଚକ୍ର ମିଳନ ହେଇଗଲା।
ହେଇଗଲା।
ମିଳନ ହେଇଯାଇଛି।
କଣ ହେଇଛି?
କବି ଲକ୍ଷ୍ୟ କଲେ, କଣ ଲକ୍ଷ୍ୟ କଲେ?
କଣ ହେଇଛି? କେମିତି? ହଁ,
କଣ ଲକ୍ଷ୍ୟ କଲେ?
କେ ଆଜି ସିଞ୍ଚିଲା
ଧାକୁ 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 ଧାକୁ।
ଆରେ ନବ ଘନ ବାରି ତୁଷାର ଚାତକ
ତାକୁ ଶୁଣ,
ହଁ
ମୁଖ ପରେ। ଆହା କି ଅବାକେ ଦେଲା ଗୋପନେ ନିମନ୍ତ୍ରଣ ଭାଷା ମଧୁମୟ। ଆଜ୍ଞା, ଯେତେବେଳେ ଚାରି ଚକ୍ଷୁର ମିଳନ ହେଇଯାଇଛି, ଆଜ୍ଞା, ଯକ୍ଷଙ୍କର ମନ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଇଛି।
ହଁ
ଆନନ୍ଦରେ ନାଚି ଉଠିଲେ।
ଆଜି ନାଚି ଉଠିଛନ୍ତି। ଯେତେବେଳେ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଇଛନ୍ତି, ସେତେବେଳେ କବି ଲେଖିଲେ,
ହଁ,
କଣ ଲେଖିଲେ?
କେ ଆଜି ସିଞ୍ଚିଲା ନବ ଘନ ବାରି ତୁଷାର ଚାତକ ମୁଖ।
ମୁଖ ପରେ।
ପରେ।
ଆଜ୍ଞା, ଚାତକ ପକ୍ଷୀ ଏଇ ଜଳପାନ କରେନି, ସେ ନୂଆ ମେଘକୁ ଚାହିଁଥାଏ।
ହଁ, ଆଉ ହଁ
ନୂଆ ମେଘ ଯେତେବେଳେ ପଡିବ ସେତେବେଳେ ସେ ଜଳପାନ କରେ, ସେତେବେଳେ ତା ମନ ଆଜ୍ଞା ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ।
ହଁ ହଁ
ବେଶ ବେଶ।
ଆଚ୍ଛା,
ଆଜି ଯେତେବେଳେ ଯକ୍ଷ ଯୀଶୁଙ୍କୁ ଦେଖିଦେଇଛି, ତାଙ୍କ ମନ ସେପରି ଆନନ୍ଦରେ ପରିପୂର୍ଣ୍ଣ ହେଇଗଲା।
ହଁ, ପରିପୂର୍ଣ୍ଣ ହେଇଯାଇଛି।
ଯେତେବେଳେ ପରିପୂର୍ଣ୍ଣ ହେଇ ଦକ୍ଷ ଅନେଇଛନ୍ତି,
ଏଇ ଅବସରରେ ଆଜ୍ଞା ତୁଳସୀ ଦାସ ତୁଳସୀ ରାମାୟଣର ପଦ ଲେଖିଲେ,
ହଁ, କଣ ଲେଖିଲେ ଆଜ୍ଞା?
ବେଶ ବେଶ।
ସୁଥଳ ଜଳ ପାଇ ହରଷିତ ମୀନା,
ହରଷିତ ମୀନା ଏବେ ହରଷିତ ମୀନା,
ପାରସ ପାଇ ସୁଖୀ ଜମି ଦୀନା,
ଜମି ଦିନା ଏବେ ଜମି ଦିନା,
ପ୍ରଭୁ ନିରେ କି ସୁଖ କାହିଁ ଭ୍ରାନ୍ତି,
କାହିଁ ଘାଟି ଏବେ କାହିଁ ଘାଟି,
ଚାତକ ଜମି ପାଇ ଜଳ ସ୍ୱାତି।
ଜଳ ସାଥୀ ଏବେ ଜଳ ସାଥୀ।
କବି ଲେଖିଲି, ନିର୍ମଳ ଜଳ ପାଇ ମୀନ ଯେପରି ଖୁସି ହୁଏ,
କଣ ଲେଖିଲେ?
ଆହା
ସରସମଣି ପାଇ ଦରିଦ୍ର ଯେପରି ଖୁସି ହୁଏ, ନୂଆ ମେଘ ପାଇ ଚାତକ ଯେପରି ଖୁସି ହୁଏ, ଆଜି ଯକ୍ଷ ଯୀଶୁଙ୍କର ମୁଖ ଦର୍ଶନ କରି ସେହିପରି ଆନନ୍ଦ ଅନୁଭବ କରୁଛି।
ଆହା।
ଆଚ୍ଛା, ଦକ୍ଷ ଏଠି ଆନନ୍ଦ କରି ବସିକି ଭାବୁଛନ୍ତି।
ହଁ,
କଣ ଭାବୁଛନ୍ତି?
କଣ?
ଆହେ ପାପି ପ୍ରାଣ ବନ୍ଧୁଆ, କାଲ ବରି ତୁଳିଆ। ଆହେ ପାପି ପ୍ରାଣ
ବନ୍ଧୁଆ କାଲ ବଳି ତୁଳିଆ।
ଆହେ ପାପି ପ୍ରାଣ ବନ୍ଧୁଆ, କାଲ ବରି ତୁଳିଆ।
ଆହେ ପାପି ପ୍ରାଣ ବନ୍ଧୁଆ କାଲ ବଳି ତୁଳିଆ।
କାହା ମୋ ବିପଦରେ ଦରଦି କଣ୍ଟା ମାଳିଆ।
ବିପଦରେ ଦରଦି କଣ୍ଟା ମାଳିଆ।
କାଳିଛ କେତେ ପତିତ ଜନେ ଏ ପାପ ପଙ୍କ ଧୁଆ।
ପ୍ରଭୁ
ତୁଳନା ତାର ସଂସାରେ ନାହିଁ ଭଗତ ବିନୋଦିଆ।
ପ୍ରଭୁ
ପ୍ରଭୁ ମୋର ହେ, ହେ ମୋ ପ୍ରଭୁ ହେ, ମାନ ଭରା ଏଇ ଜଗତରେ ପ୍ରଭୁ ଦେଖାଇ ଦିଅ ହେରା।
ପ୍ରଭୁ ଦେଖାଇ ଦିଅ
ହେ ତୁମ ପଦ ତଳିଆ ଆଇ ଫିରତେ କାଳିଆ।
ତୁମ ପଦ ତଳିଆ ଆହେ ଫିରତି କାଳିଆ।
ବାକି ଜୀବନେ ହୁଏ ମୋର ତୁମରି କୃତ ମୂଳିଆ।
ବାକି ଜୀବନେ ହୁଏ ମୋର ତୁମରି କୁଶ ମୂଳିଆ।
ବଲରାମର ଜୀବନେ ବନ୍ଧୁ ନାହିଁ ତ କେହି ସାହା।
ବନ୍ଧୁ ନାହିଁ ତ କେହି ସାହା, ବନ୍ଧୁ ନାହିଁ ତ କେହି ସାହା।
ସ୍ତୁତି କରିଲେ ସଂସାର ପଥେ କହେ ନା କେହି ଆହା।
ବନ୍ଧୁ କହେ ନା କେହି ଆହା, ବନ୍ଧୁ କହେ ନା କେହି ଆହା।
ପ୍ରଭୁ ମୋର ହେ, ହେ ମୋ ପ୍ରଭୁ ହେ, ଜଡ଼ ଜଗତରେ ମୁଇଁ ପଥହରା ପ୍ରଭୁ ଦେଖାଇ ଦିଅ ହେରା। ପ୍ରଭୁ ଦେଖାଇ
ଦିଅ
ତୁମ ପଦ ତଳିଆ ଫିରତି।
କାଳିଆ, ତୁମ ପଦ ତଳିଆ ଆହେ ଫିରତି କାଳିଆ।
ବାକି ଜୀବନେ ହୁଏ ମୋର ତୁମରି କୃତ ମୂଳିଆ।
ବାକି ଜୀବନେ ହୁଏ ମୋର ତୁମରି କୃତ ମୂଳିଆ।
ଆଜ୍ଞା, ଘଟଣା କଣ ଘଟିଛି?
କଣ ହେଲା, କଣ ହେଲା?
ଯେତେବେଳେ ଯୀଶୁ ଆଜ୍ଞା ଚାହିଁଛନ୍ତି ଉପରକୁ, ଯକ୍ଷ ଚାହିଁ ଯାଇଛି ତଳକୁ।
ହଁ,
ଯୀଶୁ କହିଲେ, ଯକ୍ଷ, ଶୀଘ୍ର ଓହ୍ଲେଇ ଆସ।
ଆଜ୍ଞା।
ଓହ୍ଲେଇ ଆସ, ଓହ୍ଲେଇ ଆସ।
ଆଜ୍ଞା, ଯୀଶୁ ଡାକି ଦେଇଛନ୍ତି, ଯକ୍ଷ, ଶୀଘ୍ର ଓହ୍ଲେଇ ଆସ, ଆଜି ଅବଶ୍ୟ ତୁମ ଗୃହରେ ମତେ ରହିବାକୁ ହବ।
ହଁ, ହବ।
ରହିବ, ରହିବାକୁ ହବ, ରହିବାକୁ ହବ।
ଆଜ୍ଞା, ଯକ୍ଷ କଣ କଲେ?
କଣ?
କବି ଲକ୍ଷ୍ୟ କରୁଛନ୍ତି।
କଣ କେମିତି?
ଲମ୍ପ ଦେଇ ତରୁ ପୁଷ୍ପିତା ଶାଖାରୁ ଭୂମି ପରେ ଉଠି ଭୂତଳୁ, କର ଯୋଡ଼ି କର ବୋଲେ ହେ ବାଞ୍ଛିତ।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କଲେ, ଯୀଶୁ ଡାକିଦେଲେ, ଯକ୍ଷ ତୁମେ ବୃକ୍ଷରୁ ଓହ୍ଲେଇ ଆସ। କିନ୍ତୁ ଆଜ୍ଞା କବି ଲେଖିଲେ
କଣ?
ଯକ୍ଷ ବୃକ୍ଷରୁ ଡେଇଁ ପଡ଼ିଲେ। ଆଜ୍ଞା କଥା ବାଇବଲରେ ଲେଖା ହେଇନି ଯେ ଯକ୍ଷ
ହଁ,
ବୃକ୍ଷରୁ ଡେଇଁ ପଡ଼ିଲେ ବୋଲି କଥା ବାଇବଲରେ ଲେଖା ହେଇନି। କଣ ଲେଖା ହେଇଛି ନା, ଯକ୍ଷ ଓହ୍ଲେଇ ଆସିଲେ।
କଣ ବୋଲେ?
କିନ୍ତୁ କବି ଲେଖିଲେ ଆଜ୍ଞା, ଯୀଶୁ ଯେତେବେଳେ ଡାକି ଦେଇଛନ୍ତି ଯକ୍ଷ ଡେଇଁ ପଡ଼ିଲେ।
ହଁ,
କାହିଁକି ଆଜ୍ଞା?
କାହିଁକି?
ଯେଉଁମାନେ ଯତ୍ନରେ ମୋହର ଅନ୍ୱେଷଣ କରନ୍ତି ସେମାନେ ମୋର ଉଦ୍ଦେଶ୍ୟ ପାଇନ୍ତି। ଏଇ ଲେଖିବାରେ କବିଙ୍କର ଲେଖନୀ ମନରେ କିଛି ଆଜ୍ଞା ତତ୍ତ୍ୱ ପ୍ରଭୁ କରିଦେଇଛନ୍ତି। କଣ? ଯଦି ଆପଣ ଯୀଶୁଙ୍କର ଡାକ ଶୁଣିବେ, ଯୀଶୁଙ୍କୁ ଡାକିବେ, ଯୀଶୁ ଯଦି ଆପଣଙ୍କୁ ଡାକିବେ, ତାହେଲେ ଆପଣ ଏଇ ଜଗତକୁ ପୁରା ଭୁଲିଯିବେ, ଆପଣ ନିଜ ଶରୀରକୁ ଭୁଲିଯିବେ। ଯକ୍ଷ ଚିନ୍ତା କଲେନି ମୁଁ ବୃକ୍ଷରୁ ଡେଇଁ ପଡ଼ିଲେ ମୋର ଗୋଡ଼ ଭାଙ୍ଗିଯିବ କି ହାତ ଭାଙ୍ଗିଯିବ କି ମୁଣ୍ଡ ଫାଟିଯିବ କି ମୁଁ ମରିଯିବି ବୋଲି।
ହଁ, କିଛି ଜାଣିନି।
କିନ୍ତୁ ଯକ୍ଷ ଆଜ୍ଞା କବି ଲେଖିଲେ ଯକ୍ଷ ଡେଇଁ ପଡ଼ିଲେ। ଡେଇଁ ପଡ଼ି କଣ କହିଲେ?
ହଁ
କହିଲେ, ହେ ପ୍ରଭୁ, ମୁଁ ଜଣେ ପାପୀ ମନୁଷ୍ୟ, ଆଜି ଆପଣ ମୋ ଗୃହକୁ ଆସନ୍ତୁ।
ହଁ ହଁ ହଁ
ଯଦି ଆମେ ନିଜ ନିଜକୁ ପାପୀ ବୋଲି ଚିନ୍ତା କରୁ, ପାପୀ ବୋଲି ସ୍ୱୀକାର କରୁ, ଆମେ ଦୋଷୀ ବୋଲି ସ୍ୱୀକାର କରୁ, ତାହେଲେ ପ୍ରଭୁ ଆମମାନଙ୍କର ପାପ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି।
ହଁ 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 ହଁ
ଯେତେବେଳେ ଯୀଶୁ ଆଜ୍ଞା ଯାଉଛନ୍ତି ଯକ୍ଷଙ୍କ ଘରକୁ, କବି ଲକ୍ଷ୍ୟ କଲେ, ଝରି ପଡୁଅଛି ଆନନ୍ଦାଶ୍ରୁ
ହଁ, କଣ ଲକ୍ଷ୍ୟ କଲେ?
ଆନନ୍ଦ
ପୁଲକରେ ଓଠ ଥର ଥର, କର ଯୋଡ଼ି କର ବୋଲେ ବାଞ୍ଛିତ, ଚଢ଼ାଇଲେ ଉଠି ସଦର ସାଇ ତୁମକର ପତ୍ର। ଯେତେବେଳେ ଆଜ୍ଞା ଯକ୍ଷ ଯୀଶୁ ଯକ୍ଷଙ୍କ ଗୃହକୁ ବାହାରିଗଲେ, ଆଜ୍ଞା ଏତେ ବଡ ପାପୀ, କେତେ ଅନ୍ୟାୟ ସେ କରିଛନ୍ତି, କେତେ ଅନ୍ୟାୟରେ କାହାଠୁ କେତେ ଧନ ସବୁ ଅର୍ଜନ କରିଛନ୍ତି, କହିଲେ ତାଙ୍କ ଆଖିରୁ ଲୋତକ ଝରି ପଡୁଛି।
ହଁ ହଁ ହଁ, ଆଜ୍ଞା, ଆଉ ଯକ୍ଷ କଣ ଥିଲେ କି?
ଯକ୍ଷ କରଗ୍ରାହୀ, ଟ୍ୟାକ୍ସ କଲେକ୍ଟର ଥିଲେ ଆଜ୍ଞା, ଯାହାକୁ ତହସିଲଦାର ତେବେ କଣ ହେଇଛି ନା, ତାଙ୍କର ଯେତେବେଳେ ଯୀଶୁ ତାଙ୍କ ଗୃହକୁ ଚାଲିଲେ, ଯକ୍ଷଙ୍କର ଆନନ୍ଦାଶ୍ରୁ ବଢିଗଲା।
ଜାଣୁଛ ନା? ପଚାରୁନ? ହଁ ହଁ,
ହଁ,
ଆଜ୍ଞା ଯକ୍ଷ ତାଙ୍କର ହାତ ଯୋଡ଼ିକି ତାଙ୍କୁ ଯୀଶୁ ନେଇଯାଉଛନ୍ତି।
ବେଶ ବେଶ।
ଯେତେବେଳେ ଯକ୍ଷ ଯୀଶୁଙ୍କୁ ନେଇଯାଉଛନ୍ତି, ଘଟଣା କଣ ହେଲା?
ହଁ, କଣ?
ପ୍ରବେଶନ୍ତେ ଗୁରୁ କରଗ୍ରାହୀ ବାସେ, ବଚସା ଶୁଭେ ମନ୍ଦ, ଏକଥା କେମନ୍ତ ସମ୍ଭବ ହୋଇଲା, ଏକଥା କେମନ୍ତ ସମ୍ଭବ ହୋଇଲା, ଭବେ ମହାପୁଣ୍ୟବନ୍ତରେ ଯାନ୍ତି ପାପି କୁଟିରେ, ଆରାପନ୍ତି ବସି ଭ୍ରୁକୁଟିରେ ସେ ଯାନ୍ତି ପାପି କୁଟିରେ।
ଆଉଥରେ।
ଆଜ୍ଞା ଯେତେବେଳେ ଯୀଶୁ ଯକ୍ଷଙ୍କର ଗୃହକୁ ଯାଇଛନ୍ତି, ଆଜ୍ଞା ଶାସ୍ତ୍ରୀ ଫାରସୀ ଅଧ୍ୟାପକ ଗୁଣିକର ଲୋକମାନେ, ବିଦ୍ୱାନ ଲୋକମାନେ, ପଣ୍ଡିତ ମାନେ କହିଲେ, ଇଏ କିପରିଆ ଲୋକ, ସେ ଜଣେ ପାପୀ, ତା ଗୃହକୁ ଇଏ ଯାଉଛନ୍ତି।
ହଁ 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 ହଁ
ଆଜ୍ଞା ବଚସା କରିବାକୁ ଲାଗିଲେ।
ହଁ,
ଲାଗିଲେ।
ଯୀଶୁ
ଆରେ ଇଏ ତ ଟ୍ୟାକ୍ସ ଲୋକ, ଆଦାୟ କରିବା ଲୋକ, କଳା ଧନ ନେଇ ଘରକୁ ନେବା ଲୋକ, ଆଉ ଇଏ କଣ ଯୀଶୁ କଣ ଗଲେଣି ତାଙ୍କ ଘରକୁ?
ହଁ, ଆଉ ହଁ ହଁ
ଘଟଣା କଣ କିରେ?
ଆଜ୍ଞା ଯେତେବେଳେ ଏକଥା ଦେଖିଛନ୍ତି ଆଜ୍ଞା, ଇଏ ଯୀଶୁ କହିଲେ ଯେ ମୁଁ ଧାର୍ମିକ ମାନଙ୍କ ପାଇଁ ଆସିନି, ମୁଁ ପାପୀ ମାନଙ୍କ ପାଇଁ ଆସିଛି।
ହଁ, କଣ ଆଉ? ହଁ,
କାରଣ ଦୁଷ୍ଟ ମରଣରେ ବାବର ସନ୍ତୋଷ ନାହିଁ।
ଆଉ
ନାଇଁ ନାଇଁ,
ତେଣୁକରି
ହଁ
ହଁ,
ଆଜ୍ଞା ଆସି ପାପୀ ମାନଙ୍କୁ ରକ୍ଷା କରିବା ପାଇଁ ଆଜ୍ଞା ଯୀଶୁ ଜଗତକୁ ଆସିଥିଲେ।
ହଁ ହଁ
ତେଣୁ ତାଙ୍କର ପବିତ୍ର ବାକ୍ୟ ପ୍ରମାଣ କରି ଦେଖିଲେ, ତମ ଯୀଶୁ ମନ୍ତ୍ରଟା ପରିତ୍ରାତା ନ ବିଦ୍ୟତେ, ଅନ୍ୟ ନିସ୍ତାରକ ନାମ ନାସ୍ତି କୁତ୍ରାପି ଭୂତଳେ।
ହଁ
ଆଜ୍ଞା ନୀତିଶାସ୍ତ୍ର କହୁଛି ଯୀଶୁଙ୍କ ନାମ ଛଡା
ହଁ,
ହଁ
ଅନ୍ୟ କୌଣସି ନାମ ନାହିଁ ପାପୀକୁ ପରିତ୍ରାଣ ମନ୍ତ୍ର ଦେଇପାରିବ।
ହଁ,
ଆଚ୍ଛା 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 ଆଚ୍ଛା।
ଆଜ୍ଞା ପ୍ରେରିତ 4 ପର୍ବ 12 ପଦ ପ୍ରମାଣ କଲା, ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ଵାରା ମାନଙ୍କୁ ପରିତ୍ରାଣ ପାଇବାକୁ ହେବ।
କଣ ନାଇଁ? ହଁ,
ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ସେ ନାମ ଆଉ କାହାକୁ ଦିଆଯାଇନି।
ଗୋଟିଏ ନାମ ଦେଖିବା।
ମାଟିର ମଣିଷ
ଯାଉ ଯାଉ ହାଉଲେ ହାଉଲେ।
ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ, ଚିରଦିନ ତ ରହିବ ନାହିଁ। ଯିଏ ଆପଣାର ସବୁ ହେବେ ପର, ଯିଏ ଆପଣାର ସବୁ ହେବେ ପର, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ।
ମାଟିର ମଣିଷ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ,
ଚିରଦିନ ତ ରହିବ ନାହିଁ। ଯିଏ ଆପଣାର ସବୁ ହେବେ ପର, ଯିଏ ଆପଣାର ସବୁ ହେବେ ପର, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ। ମାଟିର ମଣିଷ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ। ହେବ ଏ ଅନ୍ଧାର ଏ ମାୟା ସଂସାର, ତୋର ଶବଦ ଶୁଭିବ।
ହେବ ଏ ଅନ୍ଧାର ଏ ମାୟା ସଂସାର,
ତୋର
ଶବଦ
ଶୁଭିବ।
ହେବ ରେ
ଅନ୍ଧାର ଏ ମାୟା ସଂସାର, ତୋର ଶବଦ
ଶୁଭିବ। ହେବ ରେ ଅନ୍ଧାର ଏ ମାୟା ସଂସାର,
ମୃତ୍ୟୁର ଶବଦ ଶୁଭିବ। ମରିବାର
ପାଇଁ ଖୋଜିବୁ ରେ
ତୁଇ ତୋ ନିକଟୁ ସେ ଚାଲିଯିବ। ମରିବାର ପାଇଁ
ଖୋଜିବୁ ରେ ତୁହି,
ନିକଟୁ ସେ ଚାଲିଯିବ।
ଜଗତ ସମ୍ପଦ
ତୋତେ କି ରଖିବ, ଜଗତ ସମ୍ପଦ ତୋତେ କି ରଖିବ,
ଜଗତ ସମ୍ପଦ ତତେ କି ରଖିବ,
ଜଗତ ସମ୍ପଦ ତୋତେ କି ରଖିବ,
ତୁଇ ମରିବୁ ପାଗଳ ହୋଇ ରେ,
ତୁଇ ମରିବୁ ପାଗଳ ହୋଇ। ମାଟିର ମଣିଷ ମାଟିରେ ମିଶିବ,
ମାଟିର ମଣିଷ ମିଶିବ,
ମାଟିରେ ଚିରଦିନ
ତ ରଖିବ ନାହିଁ।
ଯିଏ ଆପଣାର ସବୁ ହେବେ ପର, ଯିଏ
ଆପଣାର
ସବୁ ହେବେ ପର, କେହି ସଙ୍ଗତେ ରହିବେ ନାହିଁ ରେ, କେହି ସଙ୍ଗତେ ରହିବେ ନାହିଁ। ମାଟିର ମଣିଷ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ। କାହାକୁ କହିବି ମନ କଥା ମୋର, ନାହିଁ କେ ଶୁଣିବାର ପାଇଁ। କାହାକୁ କହିବି ମନ କଥା ମୋର, ନାହିଁ କେ ଶୁଣିବାର ପାଇଁ। କାହାକୁ କହିବି ମନ କଥା ମୋର, ନାହିଁ କେ ଶୁଣିବାର ପାଇଁ। କାହାକୁ କହିବି ମନ କଥା ମୋର, ନାହିଁ କେ ଶୁଣିବାର ପାଇଁ। ମୁଣ୍ଡରୁ ଝରୁଛି ଧାର ଧାର, ସେଇ ଏକ ଭାବ ଗାହି। ମୁଣ୍ଡରୁ ଝରୁଛି ଧାର ଧାର, ସେଇ ଆମେ ସେବା ଚାହି। ଯୀଶୁ ଏକା ମୋର ଗଳାର ହାର, ଯୀଶୁ ଏକା ମୋର ଗଳାର ହାର, ଯୀଶୁ ଏକା ମୋର ଗଳାର ହାର, ଯୀଶୁ ଏକା ମୋର ଗଳାର ହାର। ଯୀଶୁ ରହିବେ ଚିର ସାଥିରେ, ଯୀଶୁ ରହିବେ ଚିର ସାଥିରେ। ମାଟିର ମଣିଷ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ। ହୀରା ବିନା ତ ରହିବ ନାହିଁ। ଯିଏ ଆପଣାର ସବୁ ହେବେ ପର, ଯିଏ ଆପଣାର ସବୁ ହେବେ ପର, ଯିଏ ଆପଣାର ସବୁ ହେବେ ପର, ଯିଏ ଆପଣାର ସବୁ ହେବେ ପର। ଏହି ସଙ୍ଗତେ ରହିବେ ନାହିଁ ରେ, ଏହି ସଙ୍ଗତେ ରହିବେ ନାହିଁ। ମାଟିର ମଣିଷ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ। ଓ ଲା ଲା ଲା, ଓ ଲା ଲା।
ଘଟଣା କଣ ଘଟିଛି? ଯୀଶୁ ଯାଇ ଯକ୍ଷଙ୍କ ଗୃହରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି, ଯକ୍ଷ କଣ କଲେ?
କଣ?
ପାତିଲା ଅମୂଲ୍ୟ ପେଟିକା ବସନ ଧୋଇଲା ଚରଣ ନୀରେ।
ସାଧୁଜନେ ଧୋଇଲା ଚରଣ ନୀର, ସାଧୁଜନେ ଧୋଇଲା ଚରଣ ନୀର।
ଉପବିଷ୍ଟ ହେଲେ ଗରବ ଗଞ୍ଜନ,
ଉପବିଷ୍ଟ ହେଲେ ଗରବ ରଞ୍ଜନ,
ଉପବିଷ୍ଟ ହେଲେ ଗରବ ଗଞ୍ଜନ।
ଉପବିଷ୍ଟ ହେଲେ ଗରବ ରଞ୍ଜନ।
ଶିଷ୍ୟ ବାର ବେଶ ନୀରେ ଶ୍ଵେତ ତାରକା ଘେରା।
ହାୟରେ ଶ୍ଵେତ ତାରକା ଘେରା, ହାୟରେ ଶ୍ଵେତ ତାରକା ଘେରା।
ଶରତ ଚନ୍ଦ୍ରମା ପାସରା। ଆଜ୍ଞା, ଯକ୍ଷ ଜଣେ ଧନୀ ଲୋକ ଥିଲେ।
ହଁ, ଧନୀ ଲୋକ ଥିଲେ।
ହଁ।
ଆଚ୍ଛା ଆଚ୍ଛା, ଭଲ।
ଆଜ୍ଞା, ଭାରି କୃପଣ, ସେ କାହାକୁ କିଛି ଦଉନଥିଲେ।
ଆଚ୍ଛା, ଧନୀ ଲୋକ ଯିଏ ସେ କୃପଣ ହନ୍ତି ଆଉ।
ଟଙ୍କା ପଇସା
ସମ୍ଭ୍ରାନ୍ତ ଲୋକ।
ହଁ
ଟଙ୍କା ପଇସା ଧାର କରଜ ଦଉଥିଲେ।
ହଁ,
ହଁ, ତାପରେ ଆଜ୍ଞା ଯୀଶୁ ଯେତେବେଳେ ପହଞ୍ଚି ଯାଇଛନ୍ତି, ତାଙ୍କର ପେଟିକାରେ ବା ତାଙ୍କର ବାକ୍ସରେ ଯୋଉ ଅମୂଲ୍ୟ ବସନ ଥିଲା, ଆଜ୍ଞା ଯୀଶୁ ପାଇଁ ପାରିଦେଲେ।
ହଁ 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 ହଁ। ଏ
ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ସେ ବସନରେ ବସିଲେ ଏବଂ ଯଥା ଆତିଥ୍ୟ ସତ୍କାର ମଧ୍ୟ ଯକ୍ଷ କଲେ।
ହଁ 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 ହଁ।
ତାପରେ
ଥଣ୍ଡା ଫଣ୍ଡା ଆଣିକି ଦେଇଥିବେ, ତାପରେ ଆଉ କଣ କଣ ଜିନିଷ ଦେଇଥିବେ, ଛେନା ପୋଡ଼ ଫେନା ପୋଡ଼।
କବି ଲକ୍ଷ୍ୟ କଲେ ଆଜ୍ଞା ଯୀଶୁ କିପରି ଦେଖାଯାଉଛନ୍ତି
ହଁ।
କେମିତି?
ନା, ନକ୍ଷତ୍ର ମାନଙ୍କ ଗ୍ରହଣରେ ଚନ୍ଦ୍ର ଯେପରି ଶୋଭା ପାଏ, ଆଜି ଯୀଶୁ ଶିଷ୍ୟମାନଙ୍କ ଗଣରେ ସେପରି ଶୋଭା ପାଉଛନ୍ତି।
କିପରି? ହଁ। ବେଶ।
ଆଜ୍ଞା ଯେତେବେଳେ ଶୋଭା ପାଉଛନ୍ତି, ଆଜ୍ଞା ଘଟଣା କଣ ଘଟିଛି
ହଁ ହଁ,
କଣ ହେଇଛି?
ନା, ଯକ୍ଷ
ହଁ
ଯୀଶୁ କିଛି କହିନାହାନ୍ତି, ଯକ୍ଷ ତମେ ଅନ୍ୟାୟରେ କାହାକୁ ନେଉଛ କି ପାପ କରୁଛ
ହଁ
ହଁ ହଁ,
କି ଭୁଲ କରିଛ, ଏକଥା ଯୀଶୁ କହିନାହାନ୍ତି।
ହଁ ହଁ
ଯୀଶୁ କାହିଁ ସେଗୁଡ଼ା କହିବେ କିଏ କୋଉଠି ପାପ କଲା, କିଏ କୋଉଠି କାହାକୁ ମାଇଲା, କିଏ କାହାକୁ କାଟିଲା, କୋଉଠି ଧନ କିଏ ନେଇଗଲା, ଯୀଶୁ କାହିଁ କହିବେ?
ହଁ, ତାଙ୍କର କଣ ଦରକାର?
ହଁ
ଯିଏ ଯକ୍ଷ ଯେତେବେଳେ ଆତିଥ୍ୟ କରିଦେଇଛନ୍ତି,
ହଁ।
ହଁ,
ଆଜ୍ଞା ନୀତିଶାସ୍ତ୍ରଟା ପଦ କହୁଛି।
କଣ କହିଲା?
ଦେଖିଲେ ଅତିଥି ବାଳକ ପତ୍ନୀ ଜନକ ଜନନୀ ତଥା ଗୃହିଣୀ ପକ୍ଷା ଇତରେ ସଶକ୍ତିତ। ଆଜ୍ଞା, ନୀତିଶାସ୍ତ୍ର କହୁଛି ଯେ ଅତିଥି,
ହଁ,
ହଁ ହଁ ହଁ, ଆଚ୍ଛା,
ବାଳକ ଆଉ ସ୍ତ୍ରୀ ଏବଂ ପିତାମାତା, ଏମାନଙ୍କୁ ଯଥାଶୀଘ୍ର ତମେ ଲାଳନ ପାଳନ କରିବ।
କାହିଁକି
ହଁ ହଁ
ତାଙ୍କ ସେବା ଯତ୍ନ କରି ତାଙ୍କୁ ବଢେଇବ।
କାହିଁକି କରିବ? ତାଙ୍କ ସେବା ଯତ୍ନ ତମେ କରିବ।
ହଁ,
ଗୋଟିଏ ବୋଲି ସ୍ତ୍ରୀ ବୋଲିକା?
ଆଚ୍ଛା, ତାପରେ କଣ ହେଇଛି ନା, ଯଦି ତମର କିଛି ଅଧିକ ଅଛି, ତାହେଲେ ତମର ପଡ଼ୋଶୀ ପ୍ରତିବାସୀ ମାନଙ୍କୁ ମଧ୍ୟ ସାହାଯ୍ୟ କରିବ।
ହଁ ହଁ
ବେଶ ବେଶ।
ଯେମିତି ଭାଇମାନେ ଆମକୁ ଡାକିକି ଆମକୁ ଯେମିତି ସାହାଯ୍ୟ କରୁଛନ୍ତି।
ଆଚ୍ଛା ପ୍ରଧାନ ପୁଅ, ଏଇଠି ଗୋଟେ କଥା ମୋର ମନ ପଡିଗଲା।
ହଁ, କହିଲା।
ପଦେ କହିଦବା, କାଲି ତ ସକାଳେ ପଳେଇବା, ଆଜି
ହଁ
କାଇଁ ପଳେଇବ, ରହୁନ, ମାଛ ମିଳୁଛି, 12 ଦିନ ପରେ ଖାଇ।
ପଦେ କଥା କହିଦେଇ ପଳେଇବା। ଆଚ୍ଛା ପ୍ରଧାନ ପୁଅ, ଦିନକର ଘଟଣା କଣ ହେଇଛି ଶୁଣ।
ହଁ, କଣ ହେଇଛି କୁହ?
ଗାୟକ ମହାଶୟ କହିଲେ ପିତା ମାତାଙ୍କୁ ସମାଦର କର।
ସମାଦର କର। ହଁ,
ମୁଁ ମୋର ବାପା ମାକୁ ବହୁତ ଭଲ ପାଏ।
ଭଲ ପା।
କଣ କର ଦିନକର କଥା କଣ ହେଇଛି ଜାଣିଛ?
ବୁଲିଆ ଚାରିଆଡ଼େ କୁହ।
ମୋ ବାପା କଣ କଲେ,
ହଁ
ବ୍ରହ୍ମାଣ୍ଡ ସାରା ବୁଲି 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 ଗୋଟେ ସୁନ୍ଦରୀ ବୋହୂ ମୋ ପାଇଁ ଆଣିକି ଦେଲେ।
ଯାହା ହେଲେ ଗୋଟେ ବୋଲି ପୁଅ ଭଲ ଜିନିଷ ବାଛିଥିବେ ନା, କଣ ଖରାପ ଜିନିଷ ରିଜେକ୍ଟ ଜିନିଷ।
ହଁ
ବୁଝିପାରିଲେ? ଆଚ୍ଛା ପ୍ରଧାନ ପୁଅ, କଣ ହେଇଛି ନା, ଆମର ଗୁଡ଼ାଏ ଜମିବାଡି, ମୁଁ ସେଠୁ କଣ କଲି,
ହଁ, କଣ ହେଲା? ହଁ, ତମର ତମ ବାପା ପରେ ମୋ ବାପାଙ୍କର ସାଙ୍ଗ, ତମ ଜମି ଆମେ ଦେଖିବୁ,
ହଁ,
ଆଚ୍ଛା ସକାଳ ପାଇଲେ ମୁଁ ସେତେବେଳେ ବାହାରି ନଥିଲା କଣ ଏଇ ଯୋଉ ଟ୍ରାକ୍ଟର ଫାକ୍ଟର ଏଗୁଡ଼ା ସବୁ କିଛି ବାହାରି ନଥାଏ।
ଜମି ଯାଇଛି ଆଉ। ହଁ, ତମର ହଳ ଲଙ୍ଗଳ ଭୋଟ ଦବ
ହଳ ଲଙ୍ଗଳ ସକାଳ ପାଇଲେ ମୁଁ କଣ କଲି, ହଳ ଲଙ୍ଗଳ କାନ୍ଧରେ ପକେଇ ମୁଁ ମୋର ବିଲକୁ ଚାଲିଲି। ପ୍ରଧାନ ପୁଅ, ଶୁଣୁଛ ନା ନାଇଁ ମୋ କଥା?
ହଁ ହଁ, ଶୁଣୁ।
ମନ କରିକି ଶୁଣୁଥା, ମୁଁ ମୋ ସ୍ତ୍ରୀ କି କେତେ ଭଲ ପାଏ।
ମଲା।
ଆଚ୍ଛା ପ୍ରଧାନ ପୁଅ,
ହଁ,
ଟାଣ ଚାଷରେ ମୁଣ୍ଡ ଚଲେଇ ହେଇଯିବ।
ହଁ, ମୁଁ କଣ କରିଛି
ହଁ
ନା, ଯାଇଛି ବିଲକୁ, ହଠାତ ଜଣେ କଣ ହେଲା, ମୋ ପଡ଼ିଶା ଘର ଗୋଟେ ଭାଇ ବିଲକୁ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲା ଆଉ
ହଁ ହଁ ହଁ,
କାହା ପାଖରେ?
ମୋ ପାଖରେ କହିଲା, ଆରେ ସାମସନ ସାମସନ।
କଣ କହିଲା? ହଁ
ହଁ,
ମୁଁ କହିଲି, ଇଏ କଣ ଏତେ ଧଇଁସ ହେଇକି ମୋ କତିକି ଆଇଛି, କଣ ଘଟଣା କଣ?
ହଁ,
କଣ ଘଟିଛି କିରେ ଘରେ?
ନା ରେ, କଣ ହେଇଛି ଘଟଣା ଜାଣିଛୁ? ମୁଁ କହିଲି କଣ?
କଣ
ନା ରେ, ତୋ ବାପା ମରିଗଲା।
ମରିଗଲା ନା ଚାଲିଗଲା?
ବାପା କଣ ଗୋଟେ?
ମତେ କହିଲା ତୋ ବାପା ମରିଗଲା।
ମରିଗଲା। ହଁ
କହିଲା ବାପା କେମିତି ମରିଗଲା, କଣ ଘଟଣା ହେଲା? ମୁଁ ସେଇଠୁ କଣ କଲି ଆଜ୍ଞା, ସବୁ ମୋର ଜୁଆଳି ସବୁ କାନ୍ଧରେ ପକେଇ, ପଦାରେ ପୁଅ ଆଗକୁ ଆସ,
ହଁ ହଁ ହଁ,
କଣ ହଳ ଲଙ୍ଗଳ ଖୋଲିଲ?
ଜୁଆଳି ହଳ ଲଙ୍ଗଳ ଖୋଲି ଖାଲି ଦେଇ
ହଁ
ଯା, ଦୌଡ଼ିଲ।
ଘରକୁ ଆସିଲି। ଦୌଡ଼ିଲି ଘରକୁ।
ହଁ,
ଯେତେବେଳେ ଘରେ ଆସିକି ଯାଇକି ପହଞ୍ଚେ, ବହୁତ ଲୋକ ସବୁ ଘରେ ରୁଣ୍ଡ ହେଇଛନ୍ତି, ବୁଝିପାରିଲେ?
ହଁ ହଁ ହଁ
ଏଠୁ ମନ ଭାରି କଷ୍ଟ ହେଲା।
ହଁ, କାନ୍ଦିବ ବାପା ଚାଲିଗଲା।
ଗଲା ବେଳକୁ ଦେଖିଲି ସତରେ ବାପା ମୋର ଆଉ ନାହାନ୍ତି।
ଚାଲି ଯାଇଛି।
ନା।
ମନ ଭାରି କଷ୍ଟ ହେଲା। ଏଠୁ ବସିକି ବାପାଙ୍କ ମୁଣ୍ଡ ଉପରେ କାନ୍ଦିଲି।
ହଁ ହଁ ହଁ,
କଥା ନା ପୁଅ, ବାପାଙ୍କ ମୁଣ୍ଡ ଉପରେ ବସିକି କାନ୍ଦିଲି।
କାନ୍ଦିଲେ କଣ
କାହିଁକି?
ଏଠୁ କାନ୍ଦିଲା ଭିତରେ ମତେ କେତେ ଲୋକ ଏଇଭଳିଆ ଯୋଉ ବୟସ ଭଳିଆ ଲୋକ ବଇଛନ୍ତି, ଏମିତି କେତେ ବୟସ ଭଳିଆ ଲୋକ ମତେ କହିଲେ, ବାବାରେ, ପୁଅରେ, ଧନରେ,
ଚାଲିଯାଇଛି ଆଉ। ହଁ ହଁ ହଁ, ଓ ଓ,
କେତେ କଥା କହିଲି।
ହଁ,
କହିଲେ କାହିଁକି ବାବା କାନ୍ଦୁଛୁ?
କାହିଁ କାହିଁ କଣ ପାଇଁ?
ବାପା ମରିଗଲେ।
କଣ ବାପା ତ ମରିବ
ତୋର ବାପା ମରିଗଲା ତ ଆମେ ପା ଏତେ ବାପା ଅଛୁ, କାନ୍ଦୁଛୁ କାହିଁକି?
ହଁ ହଁ
ହଁ, ଏତେ ବାପା ତମର
ହଁ,
କହିଲେ ଆମେ କଣ ତୋର ବାପା ନୁହଁ?
ହଁ, ନିଶ୍ଚୟ ନା ଆଉ।
ମୁଁ ସେଇଠୁ କଣ କଲି, ସିଏ ବି ସତ କଥା, ମୁଁ ମନକୁ ବୁଝେଇଲି।
ହଁ ହଁ
ମୁଁ କହିଲି ଯାହା ହଉ, ମୋର ଗୋଟାଏ ବାପା ମରିଲେ କଣ ହବ, ମୁଁ ଏତେ ବାପା ପାଇଲି।
ହଁ, କଣ ସାନ କେ ବାପା ଡାକିଲି।
ହଁ ବାପା, ମୁଁ କଣ କଲି, ଏତେ ବାପା ଯେତେବେଳେ ପାଇଲି ମନଟା ମୋର ଭାରି ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ଗୋଟାଏ ବାପା ସତ ଚାଲିଗଲା, ମୁଁ ବହୁତ ଗୁଡ଼ିଏ ବାପା ପାଇଲି।
ଯା,
ଏତେ ବାପା।
କିଛି ଦିନ ଗଲା ପରେ ମୁଁ ବିଲକୁ ସେମିତି ଯାଇଛି,
ଆଚ୍ଛା,
ଆଚ୍ଛା,
ସେଇ ଜୁଆଳି କାନ୍ଧରେ ପକେଇ ବିଲକୁ ଯାଇ ପହଞ୍ଚିଛି।
ହଁ ହଁ,
ଜୁଆଳି ଖୋଲି ବିଲ ମୋର ଚଲେଇଛି ହଳ ଲଙ୍ଗଳ।
ଚାଲିଛି।
ସେଇ ଜଣେ ଯୋଉ ଭାଇ ଯାଇଥିଲା ସିଏ ପୁଣି ଯାଇ ପହଞ୍ଚିଲା।
କଣ କହିଲା?
କହିଲା ସାମସନ,
ହଁ,
ଆରେ କଣ ଏଠି ହଳ ବୁଲଉଛୁ?
ଆଉ
ତୋ ମା ମରିଗଲା।
ଇଏ କଣ ଗୋଟା ଝାଡି ଅଛନ୍ତି ସବୁ ଆଉ।
ହଁ,
କହିଲା ସାମସନ, ତୋ ମା ମରିଗଲା।
କରୁନାହିଁ।
ମନଟା ମୋର ଭାରି ଖରାପ।
ହଁ
ମୁଁ କହିଲି ସେଦିନ ତ ବାପା ଚାଲି ଯାଇଥିଲା ଖବର ଦେଇଥିଲୁ, ଆଜି ମା ବି ମରିଗଲା ମତେ ଖବର ଦେଲୁ।
ହଁ,
ଆଉ ବିଲ ହଳ କଣ କରିବି?
ଆଚ୍ଛା।
ପୁଣି ଆଉ ଥରେ ମୋର ଜୁଆଳି ସବୁ କାନ୍ଧରେ ପକେଇ ଘରକୁ ଦୌଡ଼ିଲି।
ହଁ।
ଆଉ ଦୌଡ଼ିଲା ବେଳକୁ ଦେଖୁଛି ଘରେ ସମସ୍ତେ ପୁରା ଏକଦମ ଗହଳି।
ଦୌଡ଼ିଲ।
ହଁ।
ଆଉ ଗୋଟେ ଲୋକ ମରିଗଲା, ଗାଁରେ ଯେତିକ ଲୋକ ଆଉ।
ସେଇଠୁ ଯାଇକି ପହଞ୍ଚିଲି।
ହଁ।
ମା ଦେଖିଲି, ମା ଆଉ ନାହିଁ।
ନାଇଁ।
ଆଉ
ମା ମୁଣ୍ଡ ଉପରେ ବସିକି ଯାଇ କାନ୍ଦିଲି।
କେତେ ଦୁଃଖରେ।
ଆଜ୍ଞା, ସେତିକି ବେଳେ ଏଇ ମା ଭଳିଆ ମୋର ଚଷମା ପିନ୍ଧିଛନ୍ତି, ଏମିତିଆ କେତେ ମା ମତେ କହିଲେ, ଓରେ ବାବାରେ, ଧନରେ, କାଇଁ କାନ୍ଦୁଛୁ?
ହଁ। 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 ଓ। ଓ। ଓରେ।
କାଇଁ
କାଇଁ କାନ୍ଦୁ?
ମୁଁ କହିଲି, ମା ମୋର ଚାଲିଗଲା, କାନ୍ଦିବିନି?
କାନ୍ଦିବିନି ଆଉ ଗୋଟେ ବୋଲି ମା।
ମା
ନା, ଆମେ କଣ ତୋର ମା ନୁହଁ?
ଟିକେ ମା
ଆଉ ତାହେଲେ ଏତେ
ମୁଁ କହିଲି,
ଟିକେ ମା
ଲୋକ ଆଉ।
ଭଲ କଥା।
ହଁ।
ସେଦିନ ବାପା ପଳେଇଥିଲାଠୁ ବାପା କେତେ ଲୋକ କହିଲେ ଆମେ କଣ ତୋ ବାପା ନୁହଁ। ମୁଁ ଯାଉ ମନଟାକୁ ଶାନ୍ତି କଲି, ବାପା ଗଲେ ବି ଆଜି ମା ବି ମତେ ମିଳିଗଲେ।
ହଁ। ହଁ। ଟିକେ ମା ଡାକିଲୁ।
ଗୋଟାଏ ମା ଗଲେ କଣ ହବ, ଆଉ ମୋର ଅନେକ ଗୁଡ଼ିଏ ମା ପାଇଲି।
ହଁ।
ଆଉ ମା, ମୁଁ ଭାରି ଖୁସି ହେଇଗଲି।
ଟିକେ ମା ଡାକେ। ଓ।
ଯାହା ହଉ, ବାପାକୁ ବାପା ପାଇଲି, ମାକୁ ମା ପାଇଲି।
ମାକୁ ମା ପାଇଲା।
ହଁ।
ତାର ଦିନ ପୁଣି ବିଲକୁ ଚାଲିଲି।
ସବୁ ତ ଗୋଟେ ଗୋଟେ କଲେଜରେ ପାଇଲା ଭଳିଆ କରୁଛୁ।
ଆଜ୍ଞା, ଯେତେବେଳେ ବିଲକୁ ଯାଇ ପହଞ୍ଚେ, ବିଲରେ ପୁଣି ଜୁଆଳି ଖୋଳି ଚଲେଇଛି ହଳ।
ହଁ। ହଁ।
ସେଇ ପୁଣି ଯାଇ କିଛି ଦିନ ପରେ ପୁଣି ଯାଇ ସେମିତି କାମ କରିବା ଭିତରେ, ହଳ ବୁଲିବା ଭିତରେ ସେ ଯାଇ ପହଞ୍ଚିଗଲା।
ପୁଣି ସେଇ ପ୍ରଧାନ ପୁଅ ଯାଇକି ଦୌଡ଼ିକି କହିଲା।
ହଁ।
କହିଲା, ଆରେ ସାମସନ, ଆରେ କଣ ବିଲରେ ହଳ ବୁଲଉଛୁ?
ହଁ।
ମୁଁ କହିଲି, ଆଉ କଣ କରିବି, ସମୟ ଆସିକି ପାଖ ହେଇଗଲାଣି, କାମ ଧନ୍ଦା ଯଦି ଜଲ୍ଦି ନ ସାରିବି ପୁଣି ଅସୁବିଧା ପଛକୁ ହବ।
ହଁ। ହଁ। ହଁ।
ଚାଷ
ନା ରେ, ତୋ ହଳ କଣ କରୁଛୁ, ତୋ ସ୍ତ୍ରୀ ମରିଗଲା।
ଆରେ ତୋ ସ୍ତ୍ରୀ,
ଏ ଗୋଟେ ଧାଡ଼ିରେ ଅଛନ୍ତି ଆଉ।
ହଁ।
ଯେତେବେଳେ ଏକଥା କହିଲା,
ହଁ।
ମନଟା ମୋର ଭାରି ଖରାପ ଲାଗିଲା।
ଗୋଟେ ବୋଲି ସ୍ତ୍ରୀ ଥିଲା।
ମୁଁ କହିଲି, କଣ ବାପା ଯାଇଥିଲା, ମା ବି ଗଲା, ପୁଣି ମୋର ଗୋଟାଏ ବୋଲି ସ୍ତ୍ରୀ ସିଏ ବି ଗଲା,
ହଁ। ଗୋଟେ ସ୍ତ୍ରୀ। ହଁ।
ହଁ,
କଣ କରିବି?
କଣ କରିବ?
ଆଜ୍ଞା, ପ୍ରଧାନ ପୁଅ, ମୁଁ ଭାରି ମନ ଦୁଃଖରେ ଆସିକି ପହଞ୍ଚିଲି।
ହଁ।
କାନ୍ଦିଲ ତ ଆଉ।
ଦେଖିଲା ବେଳକୁ ଘରେ ପୁରା ଗହଳି।
ହଁ।
ମୁଁ ଯାଇକି ମୋ ସ୍ତ୍ରୀ ମୁଣ୍ଡ ଉପରେ ବସିକି କାନ୍ଦୁଛି।
ହଁ।
ହଁ।
କାନ୍ଦି କାନ୍ଦି ଅଣାୟତ୍ତ ହେଇଗଲାଣି।
କାନ୍ଦି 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 ଅଣାୟତ୍ତ ମନ ମନେ ଚିନ୍ତା କରୁଛି,
ହଁ।
କୋହ ଉଠିଲା ତମର।
ସେଦିନ ତ ବାପା ମଲାଠୁ ସମସ୍ତେ କହିଲେ ଆମେ ବାପା, ମା ମଲାଠୁ କହିଲେ ଆମେ କଣ ତୋ ମା ନୁହଁ।
ହଁ।
ମା ନୁହଁ।
ଆଜି ମୋ ସ୍ତ୍ରୀ ମଲା, କେହି ଗୋଟେ ବି କହୁନାହାନ୍ତି। ଆଉ କହିବା କଥା ନା, ତୋ ସ୍ତ୍ରୀ ମଲା, ଆମେ କଣ ତୋ ସ୍ତ୍ରୀ ନୁହଁ?
କଣ କଣ ବାପା କଥା କହିଲା? ତୁମ ପାଇଁ ବଞ୍ଚିବୁ, ତୁମ ପାଇଁ ମରିବୁ, ତୁମ ସେବା କରିବୁ, ତୁମ ପାଇଁ ସାକ୍ଷୀ ହେବୁ। ତୁମ ପାଇଁ ବଞ୍ଚିବୁ, ତୁମ ପାଇଁ ମରିବୁ, ତୁମ ସେବା କରିବୁ, ତୁମ ପାଇଁ ସାକ୍ଷୀ ହେବୁ। ହାଲେଲୁୟା,
ହାଲେଲୁୟା, ହାଲେଲୁୟା, ହାଲେଲୁୟା।
କ୍ରୁଶ ଘେନି ତୁମ ପଥେ ଚାଲୁଥିବୁ ତୁମ ସାଥେ।
କ୍ରୁଶ ଘେନି ତୁମ ସାଥେ ଚାଲୁଥିବୁ ତୁମ ସାଥେ।
ତୁମ ପାଦ ଚିହ୍ନ ଦେଇ ଚାଲିବୁ ତୁମରି ଦେଶେ।
ତୁମ ପାଦ ଚିହ୍ନ ଦେଇ ଚାଲିବୁ ତୁମରି ଗୀତେ।
ଆସୁ ଯେତେ ତାଡ଼ନା,
ଆସୁ ଯେତେ ତାଡ଼ନା,
ସହିବୁ ଦୁଃଖ ଯାତନା।
ସହିବୁ ଦୁଃଖ ଯାତନା।
ଆସୁ ଯେତେ ତାଡ଼ନା, ସହିବୁ ଦୁଃଖ ଯାତନା। ତୁମ ପାଇଁ ଆମେ ଜୀବନ ଦେବୁ, ତୁମ ପାଇଁ ବଞ୍ଚିବୁ, ତୁମ ପାଇଁ ମରିବୁ, ତୁମ ସେବା କରିବୁ, ତୁମ ପାଇଁ ସାକ୍ଷୀ ହେବୁ। ହାଲେଲୁୟା,
ହାଲେଲୁୟା, ହାଲେଲୁୟା, ହାଲେଲୁୟା।
ତୁମେ ପଥ, ତୁମେ ସତ୍ୟ, ତୁମେ ହିଁ ଆମ ଜୀବନ,
ତୁମେ ପଥ ତୁମେ ସତ୍ୟ, ତୁମେ ଆମ ଜୀବନ।
ତୁମ ବିନା ନାହିଁ ଆଉ କାହିଁରେ ପରିତ୍ରାଣ।
ତୁମ ବିନା ନାହିଁ ଆଉ କାହିଁରେ ପରିତ୍ରାଣ।
ତୁମେ ସୃଷ୍ଟି କରତା, ତୁମେ ହିଁ ଜୀବନ ଦାତା,
ତୁମେ ସୃଷ୍ଟି କରତା, ତୁମେ ଜୀବନ ଦାତା।
ତୁମ ପାଇଁ ଆମେ ଜୀବନ ଦେବୁ,
ତୁମ ପାଇଁ ବଞ୍ଚିବୁ, ତୁମ ପାଇଁ ମରିବୁ, ତୁମ ସେବା କରିବୁ, ତୁମ ପାଇଁ ଚାକିରିବୁ। Hallelujah, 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 hallelujah.
ଆଜ୍ଞା, ଘଟଣା କଣ ଘଟିଛି?
କଣ ହେଇଛି ଆଜ୍ଞା ଘଟଣା?
କଣ ଘଟିଲା?
ଯେତେବେଳେ
ହଁ
ଯକ୍ଷଙ୍କ ଗୃହରେ ଆଜ୍ଞା ଯୀଶୁ ପହଞ୍ଚି ଯାଇଛନ୍ତି, ଆଜ୍ଞା ଯକ୍ଷ ତାଙ୍କର ଆତିଥ୍ୟ କଲେ ଏବଂ ଆତିଥ୍ୟ ଯେତେବେଳେ କଲେ, କହିଲେ ପ୍ରଭୁ, ଯକ୍ଷ ଯୀଶୁ ଯକ୍ଷଙ୍କୁ କିଛି କହିନା, କହିଲେ ପ୍ରଭୁ, ମୁଁ ଯେତେବେଳେ ଅନ୍ୟାୟରେ ଯାହାଠୁ ଏକ ଗୁଣ ଆଣିଛି, ମୁଁ ତାକୁ ଚାରି ଗୁଣରେ ଫେରେଇଦେବି।
ହଁ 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 କୁହ। ନାଇଁ। କୁହ। ହଁ, ଫେରେଇ ଦେବ।
କିନ୍ତୁ ଆଜ୍ଞା ଲକ୍ଷ୍ୟ ରଖିବେ, ଯୀଶୁ କହିନାହାନ୍ତି ଯେ ଯକ୍ଷ ତୁମେ ଅନ୍ୟାୟ କରିଛ କି ପାପ କରିଛ, ଏକଥା ଯୀଶୁ କହିନାହାନ୍ତି।
ହଁ ହଁ। ଆଉ
ଭୟରେ ଆଉ
ଯେତେବେଳେ ଯୀଶୁ ପହଞ୍ଚିଗଲେ, ସେଠୁ ଯକ୍ଷ କହିଲେ, ପ୍ରଭୁ, ମୁଁ ଅନ୍ୟାୟରେ ଯାହାଠୁ ଗୋଟିଏ ଗୁଣ ଆଣିଛି, ମୁଁ ତାକୁ ଚାରି ଗୁଣରେ ଫେରେଇଦେବି।
ହଁ କୁହ। ହଁ ହଁ
ଆଜ୍ଞା ଯେତେବେଳେ ଯକ୍ଷ ଏ କଥା କହିଛନ୍ତି, ତାଙ୍କ ଗୃହରେ ଯେତେ ଲୋକ ଉପସ୍ଥିତ ଥିଲେ ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ, କଣ ଏଇ ଲୋକ ଏମିତି କାର୍ଯ୍ୟ କରୁଥିଲା, ଏବେ କହୁଛି ଯେ ମୁଁ ଚାରି ଗୁଣରେ ଫେରେଇଦେବି।
ହଁ ରେ ହଁ କଣ? ହଁ
ଆଜ୍ଞା ବ୍ୟବସ୍ଥାରେ ନିୟମ ଅଛି, ଯଦି ତୁମେ କାହାର ଏକ ଗୁଣ ଅନ୍ୟାୟରେ ଆଣିଥିବ, ତାକୁ ଚାରି ଗୁଣରେ ଫେରେଇଦେବ।
ହଁ ଆଣିଥିବ ଫେରେଇ ଦବ, ଫେରେଇ ଦବ।
ଫେରେଇ ଦିଅ, ଫେରେଇ। ଆଜିକାଲି କିଏ ଫେରଉଛନ୍ତି?
ନାଇଁ ଭାଇ ଆଇଛୁ।
ତେଣୁ ଯେତେବେଳେ ଏକଥା କହିଲେ, କଣ ହେଇଛି?
ହଁ
ଚମତ୍କୃତ ହେଲେ ସର୍ବେ ଶୁଣି ଯକ୍ଷୀ ହତା, ଏଭଳି ହେବ କି କେହି କରିଥିଲା ଆଶା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଏଭଳି କେବଳ କାର୍ଯ୍ୟ ହବା କଥା ନୁହେଁ।
ଆଚ୍ଛା ଆଚ୍ଛା,
ନା।
ଯକ୍ଷ ତ କେତେ ଅନ୍ୟାୟରେ ଆମଠୁ ଆଦାୟ କରି କର ନେଇଛି, ଆଜି କଣ ଚାରି ଗୁଣରେ ଫେରେଇଦବ?
ହଁ, ଫେରେଇ ଦବ ବୋଲି କହୁଛି।
ପୁଣି କାଇଁ ଫେରିଲୁ?
ବଡ଼ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଯଦି ଆପଣ ଯୀଶୁଙ୍କୁ ଆପଣ ଅନ୍ତର ଭିତରକୁ ଆଣିବେ,
ହଁ
ହଁ ହଁ,
ତାହେଲେ ଯୀଶୁ ଆପଣଙ୍କ ଭିତରେ କଣ ଅପରାଧ ଅଛି, କଣ ପାପ ଅଛି, ଆଜ୍ଞା କାହାକୁ କହିବାକୁ ପଡିବନି, ସେ ନିଜେ ନିଜେ ଆଜ୍ଞା ପାପ ସ୍ୱୀକାର କରିଦେବେ।
ହଁ ହଁ
ତେଣୁ ପବିତ୍ର ବାକ୍ୟ ବାଇବେଲ କୁହେ,
କଣ
କଣ ହୁଏ?
ବିନା ଅଶ୍ରୁପାତରେ ଆଜ୍ଞା ପାପ ମୋଚନ ହୁଏନି।
ହେଇଗଲା?
ଯକ୍ଷ ତାଙ୍କ ପାପ ପାଇଁ କାନ୍ଦିଲେ।
ହଁ
କାନ୍ଦିଲେ କାନ୍ଦିଲେ।
ହଜିଥିଲା ଅବ୍ରହାମ, ଅବ୍ରହାମ ସୁତ, ଖୋଜି ଲଭିବାକୁ ଆସି ଅଛୁ ଏ ମରତ। ଏମନ୍ତ କହି ଶ୍ରୀ ଯୀଶୁ ବିଶ୍ରାମ ଅନ୍ତରେ ତେଜିଲେ ଯକ୍ଷୀ ନିବାସ ଶିଷ୍ୟ ସଙ୍ଗତରେ ଏବେ। ଆଜ୍ଞା ଯୀଶୁ କହିଲେ, ଅବ୍ରହାମଙ୍କର ସୁତ ଆଜି ପାପରେ ହଜି ଯାଇଥିଲା, କିନ୍ତୁ ଦୁଷ୍ଟମାନଙ୍କୁ ନଷ୍ଟ କରିବା ପାଇଁ,
ହଁ,
ହଁ
ବିନାଶ କରିବା ପାଇଁ ମୁଁ ଆସିନି, ପାପୀମାନଙ୍କୁ ଖୋଜି ବାହାର କରିବା ପାଇଁ ଆସିଛି, ଉଦ୍ଧାର କରିବା ପାଇଁ ଆସିଛି।
ହଁ ହଁ ହଁ
ତେଣୁ ଯୀଶୁ କହିଲେ, ଆଜି ଅବ୍ରହାମଙ୍କ ସୁତ ଯେ ଯକ୍ଷ, ସେ ଆଜି ପାପରେ ହଜି ଯାଇଥିଲା,
ହଁ ହଁ
ଆଚ୍ଛା ଆଚ୍ଛା,
ତେଣୁ ଆଜି ଯକ୍ଷ ଆଜ୍ଞା ଉଦ୍ଧାର ପାଇଛି।
ବାଇ
ତେଣୁ ଏହା କହି କଣ ହେଲା ନା, ଯକ୍ଷୀ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ଆଜ୍ଞା ଯିରୂଶାଲମକୁ ଚାଲିଲେ।
କଣ? ହଁ ହଁ ଚାଲ।
ଚାଲୁଛନ୍ତି ଚାଲୁଛନ୍ତି।
ଶୁଣିଲେ ସୁବିଜ୍ଞ ଜନ,
ଜନେ ଶୁଣ,
ପୁଣି ଯକ୍ଷୀଙ୍କ ପରିତ୍ରାଣ,
ଜନେ ଶୁଣ,
ଜୀବନ ପୁଣି ସ୍ୱର୍ଗରେ ପାଇଲେ ସ୍ଥାନ। ଏଣୁ ସଖୀଙ୍କର ଜୀବନ ପୁଣି ହେଉ ଆମମାନଙ୍କ ଜୀବନ। ଅତି ଶୀଘ୍ର ଯୀଶୁ ରାଜନ ଆସୁ ଅଛନ୍ତି ବାଗରେ ପୁଣ। ତେବେ ପ୍ରସ୍ତୁତ ହୁଅନ୍ତୁ ଗଣ। ପୁଣି ପ୍ରଭୁଙ୍କର ଅନୁଗ୍ରହ କ୍ରମେ ବହି ଯାଉ ସମସ୍ତ ହୃଦୟ। ଦୀନଜନ ସଂରକ୍ଷଣ ମହାବାହୁ ଉପସ୍ଥିତ ମୋର ଆବାଳ ବନିତା ମଣ୍ଡଳ ସମସ୍ତ ଦୁଃଖ ଯାଉ।